ହ୍ୟାଲୋ ଏଭ୍ରିୱାନ୍, ତ ଆଜିର କ୍ଲାସ୍ରେ ଡିସ୍କସ୍ କରିବା କ'ଣ? ଆମର ତ୍ରିକୋଣମିତି 10th class Odia medium, ଯେଉଁଟାକି ଆମର ଏଇଟା ପାର୍ଟ 2 ଭିଡ଼ିଓ। ପାର୍ଟ 1ରେ ଅଲରେଡ଼ି ତୁମକୁ କ'ଣ ଆର ବେସିକ୍ କନସେପ୍ଟ କୁହାହେଇଛି। ତ ଆଜି ଆମେ କ'ଣ ଡିସ୍କସ୍ କରିବା? ପାର୍ଟ 2 ଡିସ୍କସ୍ କରିବା, ସୋ that କି ତୁମେ କ'ଣ ଏକ୍ସରସାଇଜ୍ 4A କରିପାରିବ। ଓକେ, ହଁ, ଯେମିତିକି ମୁଁ ଆଗରୁ କହିଥିଲି, ତ୍ରିକୋଣମିତିର ଯେତିକି ବି ଭିଡ଼ିଓ ଅଛି, this is not only for 10th class but also it helpful for all competitive student also. ହେଲା, ତ ଯେଉଁମାନେ କମ୍ପିଟେଟିଭ୍ ପାଇଁ ବି ପ୍ରିପେୟାର କରୁଛ, ସେମାନେ ବି ଏ ଭିଡ଼ିଓ ଦେଖିଲେ ହେବ। ହେଲା, ହଁ, ଓକେ। ତ ଏବେ ଆମେ ଆଜିର କ୍ଲାସ୍ରେ ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସ୍ କରିବା, ଯେଉଁଟାକି ତୁମର ପୁରା 10th କ୍ଲାସ୍ର ଟ୍ରିକୋଣୋମେଟ୍ରିର ସବୁଠୁ ମେନ୍ ଟପିକ୍ ହେଲା। ଗୋଟେ ତ ଆମେ କ'ଣ ତ୍ରିକୋଣମିତିକ ମୂଲ୍ୟ ଦେଖିଥିଲେ, ହଁ, 0 ଡିଗ୍ରୀ, 45 ଡିଗ୍ରୀ ସବୁ ଯାକ ଦେଖିଥିଲେ। ତାପରେ ମୁଁ ତୁମକୁ କହି ବି ଥିଲି କାଢ଼ିବା ପାଇଁ। ହଁ, ତ ଆଜି ଆମେ କ'ଣ ଦେଖିବା? ତିନିଟା ଜିନିଷ ଦେଖିବା, ଯେଉଁଟା ହେଉଛି 90 ପ୍ଲସ୍ ଥିଟା, ମାଇନସ୍ରୁ ଷ୍ଟାର୍ଟ କରିବା, 90 minus theta, 90 plus theta, 180 minus theta. ହେଲା, ହଁ, ଏ ତିନିଟା ହେଉଛି very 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 important for 10th class students. Okay, ହଁ, ତ ଆମେ ଆକୁ ନେଇକିନା ଫର୍ମୁଲା ଦେଖିବା, ଟ୍ରିକ୍ ଦେଖିବା। ହେଲା, ତାପରେ ଇ ଫର୍ମୁଲା କେମିତି ଆସୁଛି ସେଇଟା ବି ଜାଣିବା, ବଟ୍ ନେକ୍ସଟ ଭିଡ଼ିଓରେ। ହେଲା, ତୁମର ଚ୍ୟାନେଲକୁ ଯିବ, ତୁମକୁ ସେଠି କ'ଣ ମିଳିବ ଯେ 90 minus theta, 90 plus theta, 180 minus ଥିଟାର formula ଯାହା କେମିତି ଆସୁଛି ତାର କନସେପ୍ଟ। ହେଲା, ବଟ୍ ଆମେ ଏଇ ଭିଡ଼ିଓରେ ଜଷ୍ଟ ଆମେ କ'ଣ କି 10th class ପର୍ପଜ୍ରେ କ'ଣ ଡିସ୍କସ୍ କରିବା ଯେ ଫର୍ମୁଲା ଯାକ କ'ଣ ହେଲା ଆଉ ତାର ଟ୍ରିକ୍ କ'ଣ। ଓକେ, ଅଣ୍ଡରଷ୍ଟୁଡ୍? ହଁ, ତାପରେ ମୁଁ ତୁମକୁ ଯେମିତି କହିଥିଲି, ଯେଉଁ ତୁମର ତ୍ରିକୋଣମିତିର ମୂଲ୍ୟ ଯାକ 0 ଡିଗ୍ରୀ, 45 ଡିଗ୍ରୀ, 30 ଡିଗ୍ରୀ କେମିତି ଆସୁଛି, ହେଲା, ସେଇଟାର ବି ତୁମକୁ ମୁଁ କ'ଣ କନସେପ୍ଟ କହିବି ବୋଲିକି, ସେଇଟା ବି ତୁମର ଚ୍ୟାନେଲକୁ ଯାଇକିନା ଦେଖିପାରିବ। ଓକେ, ଚାଲ, ଓକେ। ତ ଆଜିର ମେନ୍ ଫୋକସ୍ କ'ଣ? ଏଇ ତିନିଟା ଉପରେ, 90 minus theta, 90 plus theta, 180 minus theta. Okay. ତ ପିଲାମାନେ, ଏ ଫର୍ମୁଲା ଯିବା ଆଗରୁ ତୁମକୁ ଗୋଟେ ବେସିକ୍ ଟ୍ରିକ୍ ଆଉ ଗୋଟେ ବେସିକ୍ କନସେପ୍ଟ କହିବି, ସେଟା ପ୍ଲିଜ୍ ମନେ ରଖ, ସୋ that କି ଏ ଫର୍ମୁଲାଟା ତୁମକୁ ଲେଖିବା ପାଇଁ ଇଜି ହେବ। ଆଉ ଏ ଫର୍ମୁଲା ଯେମିତି କହିଲି ବହୁତ ଇମ୍ପୋର୍ଟାଣ୍ଟ। ହେଲା, ତ ଏଇଟା ହେଉଛି ତୁମର କ'ଣ ଗୋଟେ କୋଅର୍ଡିନେଟ୍ ଏକ୍ସିସ୍ ବା ସ୍ଥାନାଙ୍କ ଏକ୍ସିସ୍ ବୋଲି କହିବେ। ହେଲା, ସ୍ଥାନାଙ୍କ ଜ୍ୟାମିତିର ଆକୁ କୁହାଯାଏ ଏକ୍ସ ଅକ୍ଷ, ଆକୁ କୁହାଯାଏ ୱାଇ ଅକ୍ଷ। ହେଲା, ତ ଏଇଟାକୁ ପିଲାମାନେ ନିଆଯାଏ 0 ଡିଗ୍ରୀ। କେତେ ଡିଗ୍ରୀ? 0 ଡିଗ୍ରୀ, ଯେଉଁଠୁ ଷ୍ଟାର୍ଟ ହେଉଛି। ହେଲା, ହଁ, ଆକୁ କ'ଣ ନିଆଯାଏ? 0 ଡିଗ୍ରୀ। ଆକୁ 90 ଡିଗ୍ରୀ। କେତେ? 90। ଫାର୍ଷ୍ଟ 0, ତାପରେ 90। ଆକୁ 180 ଡିଗ୍ରୀ। କେତେ ଡିଗ୍ରୀ? 180 ଡିଗ୍ରୀ। ତାପରେ ଆକୁ 270 ଡିଗ୍ରୀ। କାହିଁକି? ଏଇଟା ପ୍ରଥମେ କେତେ ଥିଲା? 0 ଥିଲା। ହେଲା, ଏବେ ଦେଖ ତ, ଏଇଟା ଆଉ ଏଇଟା କେତେ ଡିଗ୍ରୀ ଅଙ୍କନ କରୁଛନ୍ତି? 90 ଡିଗ୍ରୀ। ଏଇଟା ଆଉ ଏଇଟା 90 ଡିଗ୍ରୀ ଅଙ୍କନ କରୁଛନ୍ତି କି ନାହିଁ? ସେଇଟା ପାଇଁ ଏଇଟା କେତେ ହେଇଗଲା? 90 ଡିଗ୍ରୀ ହେଲା। ହେଲା, ଏଗେନ୍ 90 ପରେ ଆଉ ଥରେ 90ରେ 90 ମିଶାଇଲେ, 90ରେ 90 ମିଶାଇଲେ 180। ତ ଏଇଟା କେତେ ହେଲା? 180। ଏଇଟା କେତେ ହେଲା? 270। ଆଉ ଥରେ 180ରେ 90 ମିଶାଇ ଦେଲେ କେତେ ହେବ? 270। ହେଲା, ତ ଏଇଟା ଗୋଟେ କ'ଣ? ସ୍ଥାନାଙ୍କ ଅକ୍ଷ ବା କୋଅର୍ଡିନେଟ୍ ଏକ୍ସିସ୍। ତାଇରେ ତୁମର, ହଁ, ଏହାକୁ କୁହାଯାଏ ଏକ୍ସ ଏକ୍ସିସ୍, ଏକ୍ସ ଅକ୍ଷ, ଆକୁ କୁହାଯାଏ ୱାଇ ଅକ୍ଷ। ହେଲା, ଏଇଟା କାହିଁକି ମୁଁ ବୁଝାଉଛି ଯେ ତୁମେ ଏବେ ଜାଣିବ। ଓକେ, ତ ଏଇଟା ମନେ ରଖ, ଏଇଟା କେତେ ଡିଗ୍ରୀ? 0। 0 ପରେ 90, 90 ପରେ 180, 180 ପରେ 270। ହେଲା, ତ ଆମର ଗୋଟେ ଛୋଟ ଟ୍ରିକ୍ ଗୋଟେ ଅଛି। ହେଲା, ହଁ, ତ ତାକୁ କି ଟ୍ରିକ୍ କୁହାଯାଏ? ASTC, ASTC। ହେଲା, ଅଲ୍ ସ୍କୁଲ ଟ୍ୟୁସନ୍ କଲେଜ। ହେଲା, ASTC rule ମାନେ କ'ଣ? All school tuition then college. ତ ଆକୁ କୋଉ ରୁଲ୍ ବୋଲି କହିବେ? ASTC rule. ହେଲା? ହଁ, ASTC, ASTC, all school tuition college। ହେଲା? ହଁ, ଏ ମାନେ ଅଲ୍, ମାନେ ସମସ୍ତେ ଜନ୍ମ ହେଇଗଲେ ଏ। ତାପରେ ଜନ୍ମ ହେଲା ପରେ ଫାଷ୍ଟ କୁଆଡ଼େ ଯାଆନ୍ତି? ସ୍କୁଲ। ତ ଏସ୍ରେ ସ୍କୁଲ। ସ୍କୁଲ ପରେ କ'ଣ ପଢ଼ନ୍ତି? ଟ୍ୟୁସନ୍। ହେଲା? ସ୍କୁଲ ପରେ ଟ୍ୟୁସନ୍ ଗଲ ତ କ'ଣ ଟିକେ ଶିଖିବ, ତାପରେ ତ କଲେଜକୁ ଯିବ ନା। ହଁ, ତ ଟିରେ ଟ୍ୟୁସନ୍, ସିରେ କଲେଜ। ତାକୁ ASTC rule ବୋଲି କୁହାଯାଏ। କି ରୁଲ୍? ASTC rule. ହେଲା? ତମେ ଭାବୁଥିବ କ'ଣ ଏସବୁ ଯାହା କହୁଛନ୍ତି ବୋଲି। ବହୁତ ବଡ଼ ସିଗ୍ନିଫିକାନ୍ସ ଅଛି ୟାର, ହେଲା, ଯେଉଁଟା ତମେ ଏବେ ଜାଣିବ। ହେଲା? ହଁ, ASTC। ତ ଆକୁ କହିବାର କ'ଣ ଉଦ୍ଦେଶ୍ୟ ଏବେ ଦେଖ ପିଲାମାନେ। ଏଇଟା ହେଉଛି ଚାରିଟା ପାଦ। କେତେଟା ପାଦ ଦେଖ, ଚାରିଟା ସେକ୍ସନ୍ ଅଛି। ଏଇଟା ଗୋଟେ ସେକ୍ସନ୍, ଏଇଟା ଗୋଟେ ସେକ୍ସନ୍, ଏଇଟା ଗୋଟେ ସେକ୍ସନ୍, ଏଇଟା ଗୋଟେ ସେକ୍ସନ୍। ଚାରି ଭାଗରେ ବିଭକ୍ତ ହେଇଛି କି ନାହିଁ? ହଁ, ତାକୁ ଚାରିଟି ପାଦ ବୋଲି କୁହାଯାଏ। କ'ଣ କୁହାଯାଏ? ଚାରିଟି ପାଦ, ବୃତ୍ତ ପାଦ ବୋଲି କହିବେ। କ'ଣ କହିବେ? ବୃତ୍ତ ପାଦ। ହେଲା? ଚାରିଟି ବୃତ୍ତ ପାଦରେ ଏଇଟା ବିଭକ୍ତ ହେଇଗଲା। ତ ଯେଉଁ ପ୍ରଥମ ବୃତ୍ତପାଦ ଅଛି ହେଠି ଏଇଟା ଏଠି କ'ଣ ଲେଖା ହେଇଛି? ଏ। ଏ ମାନେ ଅଲ୍, ମାନେ ଏଠାରେ ସମସ୍ତ ତ୍ରିକୋଣମିତି ଅନୁପାତ ପଜିଟିଭ ହେବ। ସମସ୍ତ ତ୍ରିକୋଣମିତି ଅନୁପାତ ମାନେ ଅଲ୍, ଅଲ୍ ମାନେ ସମସ୍ତ ତ୍ରିକୋଣମିତି ଅନୁପାତ, ମାନେ sine theta, cos theta, tan theta, sec theta, cosec theta, ଆଉ ଗୋଟେ କ'ଣ? Cot theta. ଏ ମାନେ ଅଲ୍, ଅଲ୍ ମାନେ ସବୁ ଯେତିକି ବି ତ୍ରିକୋଣମିତିକ ଅନୁପାତ ଅଛି, ଏଠି କ'ଣ ହେବ କି? ପଜିଟିଭ। ହେଲା? ମନେ ରଖ ମୁଁ ଯାହା ଯାହା କହୁଛି। ହେଲା? ପରେ ଆର ସିଗ୍ନିଫିକାନ୍ସ ତମେ ଜାଣିବ। ହେଲା? ପ୍ରଥମ ବୃତ୍ତପାଦରେ। ଏବେ ଆସିବା ଦ୍ୱିତୀୟ ବୃତ୍ତପାଦକୁ। ଆର କାମ ସରିଲା, ସେକେଣ୍ଡଟାକୁ ଆସ। ସେକେଣ୍ଡରେ କ'ଣ ଏଠି ଅଛି? ଏସ୍, ASTC। ସେକେଣ୍ଡରେ କ'ଣ ଅଛି? ଏସ୍। ଏସ୍ ମାନେ ଏସ୍ରୁ କ'ଣ ଷ୍ଟାର୍ଟ କି? ସାଇନ୍। ତ ସାଇନ୍ ଥିଟା। ଆଉ ସାଇନ୍ ଥିଟାର ଉଲ୍ଟାଟା କ'ଣ? Cosec theta. ତ ଏଠି ଯେଉଁ ଦ୍ୱିତୀୟ ବୃତ୍ତପାଦ ଅଛି, ଆଇରେ ସାଇନ୍ ଥିଟା ଓ କୋସେକ୍ ଥିଟା ହିଁ ପଜିଟିଭ ହେବ। ହେଲା? ଯେମିତି ପ୍ରଥମ ବୃତ୍ତପାଦରେ ସମସ୍ତ ଯାକ କ'ଣ ପଜିଟିଭ ହେଉଥିଲା, ଏଠି କ'ଣ ପଜିଟିଭ ହେବ? ସାଇନ୍ ଥିଟା ଆଉ କୋସେକ୍ ଥିଟା। ହେଲା? ଭଲକି ଶୁଣ ଫାଷ୍ଟ। ହେଲା? ସାଇନ୍ ଥିଟା ଆଉ କୋସେକ୍ ଥିଟା ଛାଡ଼ିକିନା ମୁଁ ଯାହା ବି ଏଠି ଲେଖିବି, ଯେମିତିକି କସ୍ ଥିଟା, ଏଇଟା ଏମିତି ପ୍ଲସ୍ରେ ମୁଁ ଲେଖିପାରିବି ନା, ଆକୁ ମାଇନସ୍ରେ ଲେଖିବାକୁ ପଡ଼ିବ, ମାଇନସ୍ କସ୍ ଥିଟା। ଟେନ୍ ଥିଟା ଲେଖିଲେ ବି ଆଉ କାହିଁରେ ଲେଖିବାକୁ ପଡ଼ିବ? Minus tan theta. ଯେତିକି ବି ସାଇନ୍ ଆଉ କୋସେକ୍, ଏସ୍ରେ କ'ଣ ଷ୍ଟାର୍ଟ? ସାଇନ୍ ଥିଟା। ଆଉ ସାଇନ୍ ଥିଟାର ଉଲ୍ଟାଟା କିଏ? Cosec theta. ତ ଏଇ ଦୁଇ ଜଣକୁ ଛାଡ଼ିକିନା ଆଉ ଯାହା ବି ରହିଲା, ହେଲା, ଆଉ ଚାରିଟା ରହିଲା, cos theta, tan theta, sec theta ଆଉ କୋସେକ୍ ଥିଟା, ଏଇ ଚାରିଟା ଯାକ ଏଠି କ'ଣ ହେବ? ମାଇନସ୍ ହେବ। ବୁଝା ପଡ଼ିଲା? ହଁ, ବୁଝା ପଡ଼ିଲା। ନେକ୍ସଟ, ଏର କାମ ସରିଲା, ଏସ୍ର କାମ ସରିଲା। ହେଲା? ହଁ, ତ ଯୋଉଟା ଯୋଉଟା ପଜିଟିଭ ମୁଁ ସେୟା ଲେଖି ଦେଉଛି। ଓକେ, ହଁ, ସେମିତି ଏବେ ଆସ ତୃତୀୟ ବୃତ୍ତପାଦ। ତୃତୀୟ ବୃତ୍ତପାଦର ଅକ୍ଷର କ'ଣ ଅଛି? ଟି। ଟି ମାନେ କ'ଣ କି? Tan theta. ଏବେ ଟେନ୍ ଥିଟାର ଉଲ୍ଟାଟା କିଏ? Cot theta. ଏ ଦୁଇଟା ହିଁ ପଜିଟିଭ ହେବ। ହେଲା? କେତେ ନମ୍ବର ବୃତ୍ତପାଦରେ? ତୃତୀୟ ବୃତ୍ତପାଦରେ। ହେଲା? କିଏ କିଏ? ଟେନ୍ ଥିଟା ଆଉ କଟ୍ ଥିଟା। ଓକେ, ହଁ, ସେମିତି ଚତୁର୍ଥ ବୃତ୍ତପାଦରେ କ'ଣ ଅଛି? ସି। ସି ମାନେ କସ୍ ଥିଟା ଆଉ ତାର ଉଲ୍ଟାଟା କିଏ? ସେକ୍ ଥିଟା। ଏଇ ଦୁଇଟା ହିଁ ପଜିଟିଭ ହେବ। ଆକୁ ଛାଡ଼ିକିନା ଯେଉଁ ବି ତ୍ରିକୋଣମିତି ଅନୁପାତ ତୁମେ ଲେଖିବ ଚତୁର୍ଥ ବୃତ୍ତପାଦରେ, ସବୁ ଯାକ ମାଇନସ୍ ହିଁ ହେବ। କ'ଣ ହେବ? ମାଇନସ୍ ହିଁ ହେବ। ଏଇଟା ବୁଝା ପଡ଼ିଲା? ASTC rule, all. ଏସ୍ରେ ସାଇନ୍ ଆଉ କୋସେକ୍। ଏସ୍ରେ କ'ଣ ଷ୍ଟାର୍ଟ ହେଉଛି? ସାଇନ୍ ଥିଟାଟା ଷ୍ଟାର୍ଟ ହେଉଛି, ଆଉ ତାର ଉଲ୍ଟାଟା କିଏ? କୋସେକ୍। ଟିରେ ଟେନ୍ ଥିଟା ଆଉ କଟ୍ ଥିଟା। ସେମିତି ସିରେ କସ୍ ଥିଟା ଆଉ ସେକ୍ ଥିଟା। ହେଲା? ତ ଜାଣିଲ ଚାରିଟା ଯାକ ବୃତ୍ତପାଦରେ କିଏ କିଏ ପ୍ଲସ୍ ହେବେ। ପ୍ରଥମ ବୃତ୍ତପାଦରେ ସମସ୍ତ ତ୍ରିକୋଣମିତି ଅନୁପାତ ପ୍ଲସ୍ ହେବେ। ଦ୍ୱିତୀୟ ବୃତ୍ତପାଦରେ କେବଳ ସାଇନ୍ ଆଉ କୋସେକ୍ ହିଁ ପ୍ଲସ୍ ହେବେ। ତୃତୀୟ ବୃତ୍ତପାଦରେ କ'ଣ? ଟିରୁ ଷ୍ଟାର୍ଟ, ତ ଟେନ୍ ଆଉ ତାର ଉଲ୍ଟା କିଏ? କଟ୍ ଥିଟା ପ୍ଲସ୍ ହେବେ। ଚତୁର୍ଥରେ କେଉଁଠୁ ଷ୍ଟାର୍ଟ? ସିରୁ, ତ କସ୍ ଆଉ ସେକ୍ ଥିଟା ହିଁ ପଜିଟିଭ ହେବେ।
ଓକେ, ହେଲା, ପ୍ଲିଜ୍ ଏଇଟା ଫାର୍ଷ୍ଟ ନୋଟ୍ କର। ହେଲା, ଆକୁ ନୋଟ୍ ଡାଉନ୍ କର, ତାପରେ ଆମେ ସୂତ୍ରକୁ ଯିବା। ହେଲା, ଓକେ, ଏବେ ଆମେ ଫର୍ମୁଲାକୁ ଯିବା। ତ ପ୍ରଥମେ କେଉଁ ଫର୍ମୁଲାକୁ ଯିବା? ଫାର୍ଷ୍ଟଟା 90 ମାଇନସ୍ ଥିଟା। ହେଲା, 90 ମାଇନସ୍ ଥିଟା। ହେଲା, ହଁ, ତ ଏବେ ଏଇ 90 ମାଇନସ୍ ଥିଟାର ଆମେ ସୂତ୍ର କାଢ଼ିବା। ଓକେ, କ'ଣ ହେବ ଦେଖ। Sine 90 minus theta is equal to କେତେ ହେଲା? ତ 90 ମାଇନସ୍ ଥିଟାର ସୂତ୍ର ମାନେ କ'ଣ? ସାଇନ୍ 90 ମାଇନସ୍ ଥିଟାର ମୂଲ୍ୟ କେତେ ହେବ? ହେଲା, ପ୍ରଥମେ ଆମେ ଦେଖିବା 90 ମାଇନସ୍ ଥିଟାଟା କେଉଁ ବୃତ୍ତପାଦରେ ଆସୁଛି। ହେଲା, ଆମ ପାଖରେ ଚାରିଟା ବୃତ୍ତପାଦ ଅଛି କି ନାହିଁ? କେଉଁ ବୃତ୍ତପାଦରେ 90 ମାଇନସ୍ ଥିଟା ଆସୁଛି? ହେଲା, ଓକେ, 90 କେଉଁଠି ଅଛି ପିଲାମାନେ ଦେଖ, ଏଇଠି, ଏଇଟା ହେଉଛି 90। ଏବେ 90 ମାଇନସ୍ ଥିଟା, ଗୋଟେ ଜିନିଷ ଯଦି ମାଇନସ୍ ମାନେ କ'ଣ କି ପଛକୁ ଯିବାଟା କି ନାହିଁ? ମାଇନସ୍ ମାନେ କ'ଣ? ପଛକୁ ଯିବାଟା। ହେଲା, ଭାବ ଜଣେ ଏଇଠି ଛିଡ଼ା ହେଇଛି 90ରେ, ମାଇନସ୍ ବୋଲେ କୁଆଡ଼େ ଯିବ? ପଛକୁ। ପଛକୁ ବୋଲେ ଇଆଡ଼େ। ହେଲା, ଇଆଡ଼େ କ'ଣ ଆଗକୁ ବଢ଼ିବାଟା, ଏମିତି ଯିବାଟା ମାନେ ପଛକୁ ଯିବାଟା। ହେଲା, ହଁ, ଏଇଠି ଜଣେ ଲୋକ 90ରେ ଛିଡ଼ା ହେଇଛି। ହେଲା, ତ 90 ମାଇନସ୍ ଥିଟା ବୋଲେ କୁଆଡ଼େ ଯିବ ସିଏ? ପଛକୁ ଯିବ ଏମିତି। ହେଲା, ଏଇଟା କାହିଁକି ପଛ ହେଉଛି? କାହିଁକିନା ଆ ପରେ କ'ଣ ଅଛି କି? ଜିରୋ। 90 ପରେ କ'ଣ ଏଠି ଜିରୋ ଲେଖା ହେଇଛି କି ନା? ବୋଲେ ଏଇଟା ପଛଟା 90ର। ହେଲା, 90ର ପଛକୁ ତ ଜିରୋ ଆଇବ ନା। ହଁ, ଏଇଟା କାହିଁକି ଆଗ ହେବ? 90ର ଆଗ କାହିଁକି ଏଇଟା ହେବ? କାହିଁକିନା ଏଠି 180 ଅଛି, 90ର ଆଗରେ ତ 180 ଅଛି ନା। ହେଲା, ହଁ, ବୁଝିବାକୁ ଟ୍ରାଏ କର କନସେପ୍ଟଟା। ତ ଜଣେ 90ରେ ଛିଡ଼ା ହେଇଛି, 90 ମାଇନସ୍ ଥିଟା ମାନେ କେଉଁ ବୃତ୍ତପାଦ ହେବ? ପଛ। ବୋଲେ 90ରେ ଏଇଠି ଅଛି, ମାଇନସ୍ ମାନେ ସେ ପଛକୁ ଆଇବ। କୁଆଡ଼େ ଆଇବ? ପଛକୁ ଆଇବ ଏମିତି, ମାନେ ପ୍ରଥମ ବୃତ୍ତପାଦ ହେବ। ହେଲା, ତ 90 ମାଇନସ୍ ଥିଟା କେଉଁ ବୃତ୍ତପାଦରେ ରହିଲା? ପ୍ରଥମ ବୃତ୍ତପାଦରେ ରହିଲା। ହେଲା, ଏବେ ଆର ସୂତ୍ର କ'ଣ ହେବ ଦେଖ। ଦେଖ ପିଲାମାନେ, ସାଇନ୍ ଯଦି ଅଛି ତ ସୂତ୍ର କ'ଣ ବାହାରିବ? କସ୍ ଥିଟା ବାହାରିବ। କ'ଣ ବାହାରିବ? Cos theta. ଏମିତି ସୂତ୍ର କାହିଁକି ବାହାରୁଛି ସେଟା ମୁଁ ତୁମକୁ ଅଲରେଡ଼ି ମୋର ଚ୍ୟାନେଲରେ ମୁଁ ଭିଡ଼ିଓ ଛାଡ଼ିଛି, ସେଟା ତୁମେ ଦେଖିପାରିବ। ହେଲା, ଏବେ କହିଲେ ତୁମେ ବେଶୀ ଟିକେ ଲେନ୍ଦି ହେଇଯିବ, କାହିଁକି ମାନେ ଆର ଯେଉଁ କନସେପ୍ଟଟା ଟିକେ ଡିପ୍ କନସେପ୍ଟ। ହେଲା, ତୁମକୁ ଯଦି ମୁଁ ସବୁ ଯାକ ଗୋଟେ ସାଙ୍ଗରେ କହିଦେବ ତୁମେ ଟିକେ ଲେନ୍ଦି ହେଇଯିବ। ତ ଫାର୍ଷ୍ଟ ଏଇଟା ବୁଝ, ସୂତ୍ର କେମିତି ଆସିଲା ବୁଝିଦିଅ, ତାପରେ ତୁମେ କନସେପ୍ଟ ଜାଣ, ମାନେ ସୂତ୍ର କାହିଁକି କେମିତି ଆସୁଛି। ହେଲା, ତ ଏତିକି ମନେ ରଖ, ଯଦି ଆମେ 90 ମାଇନସ୍ ଥିଟା ଲେଖୁଛେ, ସାଇନ୍ 90 ମାଇନସ୍ ଥିଟାର ସୂତ୍ର କ'ଣ? Cos theta. ଆଉ କସ୍ଟା ସବୁବେଳେ ପ୍ଲସ୍ରେ ଏକା ରହିବ। କାହିଁକି? ଆମେ କ'ଣ ଲେଖୁଛେ? ମାଇନସ୍ ଥିଟା, ମାନେ ଏଠି 90 ମାଇନସ୍ ମାନେ କେଉଁ ବୃତ୍ତପାଦରେ ଆସୁଛି? ପ୍ରଥମ ବୃତ୍ତପାଦ। ତ ପ୍ରଥମ ବୃତ୍ତପାଦରେ ସବୁ ଜିନିଷ କ'ଣ କି? ପ୍ଲସ୍। ଯାହା ବି ଲେଖିବ ସବୁ ପ୍ଲସ୍। ହେଲା, ତ ସାଇନ୍ଟା କ'ଣ କି ପ୍ରଥମ ବୃତ୍ତପାଦରେ ପ୍ଲସ୍, ତ ସେଇଟା ପାଇଁ ତାର ଆନ୍ସରଟା ବି କ'ଣ ଆଇବ? ପ୍ଲସ୍ରେ ଏକା ଆଇବ। ହେଲା, ଏଇଟା ହେଉଛି ସୂତ୍ରଟା। ସେମିତି ଆମେ ଲେଖିବା କସ୍ 90 ମାଇନସ୍ ଥିଟା, ତ କ'ଣ ହେବ? ସାଇନ୍ ଥିଲେ କସ୍ ବାହାରୁଥିଲା, ଏବେ କସ୍ ଅଛି ତ କ'ଣ ବାହାରିବ? ସାଇନ୍ ବାହାରିବ। ହେଲା, ଆଉ ଚିହ୍ନ କ'ଣ ହେବ ପିଲାମାନେ? ପ୍ଲସ୍ ଚିହ୍ନ। କିଛି ଲେଖି ନାହିଁ ମାନେ ପ୍ଲସ୍ ଚିହ୍ନ। କାହିଁକି ହେଉଛି? କାହିଁକିନା 90 ମାଇନସ୍ ଥିଟାରେ ସବୁ ଜିନିଷ କେଉଁଠି ରହୁଛି? ପ୍ରଥମ ବୃତ୍ତପାଦରେ ରହୁଛି। କେଉଁଠି ରହୁଛି? ପ୍ରଥମ ବୃତ୍ତପାଦରେ। କାହିଁକି? ଏଇଟା ହେଉଛି 90 ମାଇନସ୍ ଥିଟା ମାନେ ଏପଟେ ଯିବାଟା, ପଛକୁ ଯିବାଟା। ପଛକୁ ଗଲା ମାନେ କେଉଁ ବୃତ୍ତପାଦକୁ ଆସୁଛ? ପ୍ରଥମ ବୃତ୍ତପାଦକୁ ଆସୁଛ। ହେଲା, ସେମିତି ଚାଲ ଏବେ ଟେନ୍ ଲେଖିବା। ଟେନ୍ 90 ମାଇନସ୍ ଥିଟା, ତ କେତେ ଆସିବ ଦେଖ। ସାଇନ୍ ଥିଲେ କସ୍, କସ୍ ଥିଲେ ସାଇନ୍, ସେମିତି ଟେନ୍ ଥିଲେ କଟ୍ ବାହାରିବ। କ'ଣ ବାହାରିବ? କଟ୍। ହେଲା, ଏଇଟା ମନେ ରଖ। ହଁ, କ'ଣ ଥିଲେ କ'ଣ ବାହାରୁଛି? ସାଇନ୍ ଥିଲେ କସ୍, କସ୍ ଥିଲେ ସାଇନ୍, ସେମିତି ଟେନ୍ ଥିଲେ କଟ୍। ସେମିତି ଚାଲ ଲେଖିବା କଟ୍ 90 ମାଇନସ୍ ଥିଟା, ତ କ'ଣ ବାହାରିବ? ଟେନ୍ ଥିଲେ କଟ୍ ବାହାରୁଥିଲା, ଏବେ କଟ୍ ଥିଲେ ଟେନ୍ ବାହାରିବ, ଟେନ୍ ଥିଟା। ହେଲା, ଏଇଟା ମାନେ କିଛି ନାହିଁ ପିଲାମାନେ, ଏଇଟା ମାନେ ହେଉଛି ଫର୍ମୁଲା ଯାକ। କେମିତି ଆସିଲା ମୁଁ ତୁମକୁ ବୁଝେଇବି ନେକ୍ସଟ ଭିଡ଼ିଓରେ। ଅଲରେଡ଼ି ତୁମ ଚ୍ୟାନେଲରେ ମୁଁ ଛାଡ଼ିଛି, ତୁମେ ଫାଷ୍ଟ ଏଇଟା ଦେଖିଲା ପରେ ଦେଖ ଯେ ଏଇଟା କେମିତି ଆସୁଛି। ହେଲା, ବଟ୍ ଷ୍ଟାର୍ଟିଂରେ ତୁମେ ପ୍ଲିଜ୍ ଫର୍ମୁଲାଟାକୁ ଜାଣିବାକୁ ଟ୍ରାଏ କର, କେମିତି ଆସୁଛି ତୁମକୁ ଟ୍ରିକ୍ ସାଙ୍ଗରେ ମୁଁ କହୁଛି, ଜାଣିବାକୁ ଟ୍ରାଏ କର। ସେମିତି ସାଇନ୍, କସ୍, ଟେନ୍, କଟ୍ ସରିଗଲା। ଏବେ କ'ଣ ବଳିଲା? ସେକ୍।
Sec। Sec 90 minus theta କ'ଣ ବାହାରିବ? କୋସେକ୍ ବାହାରିବ। କ'ଣ ବାହାରିବ? Cosec theta. ସେମିତି କୋସେକ୍ 90 ମାଇନସ୍ ଥିଟା ଥିଲେ କ'ଣ ବାହାରିବ? ସେକ୍ ଥିଟା ବାହାରିବ। ହେଲା? ହଁ, ମନେ ରଖ, ସାଇନ୍ ଥିଲେ କସ୍ ବାହାରୁଛି, କସ୍ ଥିଲେ ସାଇନ୍ ବାହାରିବ, ଟେନ୍ ଥିଲେ କଟ୍ ଥିଟା ବାହାରିବ, କଟ୍ 90 ମାଇନସ୍ ଥିଟା ଥିଲେ ଟେନ୍ ଥିଟା ବାହାରିବ, ସେକ୍ ଥିଲେ କୋସେକ୍, କୋସେକ୍ ଥିଲେ ସେକ୍। ହେଲା? ହଁ, ସାଇନ୍ ଥିଲେ କସ୍, ସେମିତି କସ୍ ଥିଲେ ସାଇନ୍, ସେକ୍ ଥିଟା ଥିଲେ କୋସେକ୍। କେଉଁଟା ପାଇଁ? 90 ମାଇନସ୍ ଥିଟା ପାଇଁ। ହେଲା? ହଁ, ସେମିତି କୋସେକ୍ ଥିଲେ ସେକ୍। ହେଲା? ନେକ୍ସଟ, କଟ୍ ଥିଟା ଥିଲେ ଟେନ୍, ଟେନ୍ ଥିଲେ କଟ୍ ବାହାରିଥାନ୍ତା। ଓକେ, ଏଇଟା ହେଉଛି 90 ମାଇନସ୍ ଥିଟାର ପିଲାମାନେ ଫର୍ମୁଲା। ହେଲା? ଇ ଫର୍ମୁଲା ନ ଜାଣିଲେ ତୁମେ ଆଗକୁ ଯାଇପାରିବନି। ହେଲା? ହଁ, ଆଉ 90 ମାଇନସ୍ ଥିଟା ଥିଲେ ଯେଉଁ ଯେତିକି ତୁମର ବାହାରିଲା ସୂତ୍ର ଆନ୍ସର୍ ସବୁ ଯାକ କ'ଣ ପ୍ଲସ୍ରେ ବାହାରିଲା। କାହିଁରେ ବାହାରିଲା? ଦେଖ, ଚିହ୍ନ ସବୁର କ'ଣ ପ୍ଲସ୍, ଆଗରେ କିଛି ଲେଖିନି ମାନେ ପ୍ଲସ୍। କାହିଁକି? କାହିଁକିନା 90 ମାଇନସ୍ ଥିଟା, ମାଇନସ୍ ମାନେ ପଛକୁ ଯିବାଟା। ପଛକୁ ଗଲେ କୁଆଡ଼େ ଆସୁଛ କି? ପ୍ରଥମ ବୃତ୍ତପାଦକୁ। ପ୍ରଥମ ବୃତ୍ତପାଦରେ କ'ଣ? ଅଲ୍। ଅଲ୍ ମାନେ ସବୁ ଜିନିଷ ପଜିଟିଭ୍। ଅଲ୍ ମାନେ ସବୁ ଜିନିଷ ପଜିଟିଭ୍। ଓକେ, ଚାଲ ଆକୁ ନୋଟ୍ କର, ନୋଟ୍ ଡାଉନ୍ କର। ଓକେ, I Hope ତୁମେ ନୋଟ୍ ଡାଉନ୍ କରିଦେଲ। ପିଲାମାନେ, ଯାହା ବି ଡାଉଟ୍ ହେବ ପ୍ଲିଜ୍ କମେଣ୍ଟ ସେକ୍ସନରେ ପଚାରିବାକୁ ଟ୍ରାଏ କର। ହେଲା? କମେଣ୍ଟ ସେକ୍ସନ୍ ହଉ, ହ୍ୱାଟ୍ସଅପ୍ ହଉ, ଯେଉଁଟା ବି, ସୋ that କି ମୁଁ ଆଉ ଥରେ ତୁମକୁ କ୍ଲିୟର କରିଦେବି। ଏଇଟା କ'ଣ ଷ୍ଟାର୍ଟିଂରେ ଟିକେ ବୁଝିବା ଦରକାର ଏଇଟାକୁ। ହେଲା? ଷ୍ଟାର୍ଟିଂରେ ବହୁତ ପିଲା ଏଇ ଜିନିଷରେ କନଫ୍ୟୁଜ୍ ହୁଅନ୍ତି। ହେଲା? ହଁ, ତ ସେଇଟା ଏବେ ଷ୍ଟାର୍ଟିଂରେ ମୁଁ ତୁମକୁ ଓନ୍ଲି ଫର୍ମୁଲା ଲେଖେଇଲି ଆଉ କେମିତି ହେଉଛି ସବୁ ଟ୍ରିକ୍ କହିଲି। ହେଲା? ଯେମିତି ସାଇନ୍ ଥିଲେ କସ୍, କସ୍ ଥିଲେ ସାଇନ୍, ହଁ, ଟେନ୍ ଥିଲେ କଟ୍, କଟ୍ ଥିଲେ ଟେନ୍, ସେକ୍ ଥିଲେ କୋସେକ୍, କୋସେକ୍ ଥିଲେ ସେକ୍। 90 ମାଇନସ୍ ଥିଟା ପାଇଁ, 90 ମାଇନସ୍ ଥିଟା ପାଇଁ। ଓକେ, ହଁ, ଚାଲ ଆଗକୁ ଲିଭେଇବା। ପ୍ଲସ୍ ଥିଟା ଦେଖିବା ଏବେ। ଚାଲ ପ୍ଲସ୍ରେ ଦେଖିବା। ହଁ, ପ୍ଲସ୍ରେ କ'ଣ ଚେଞ୍ଜ ହେଉଛି ଦେଖିବା। ପ୍ଲସ୍ରେ ଟିକେ ଅଲଗା ହେଲା, ଟିକେ ଅଲଗା। ଏବେ କ'ଣ ଦେଖିବା? 90 ପ୍ଲସ୍ ଥିଟା ହେଲା କି? ସାଇନ୍ 90 ପ୍ଲସ୍ ଥିଟା, ସେମିତି cos 90 plus theta, tan 90 plus theta, cot 90 plus theta, sec 90 plus theta, cosec 90 plus theta. Okay, ହଁ, ସାଇନ୍, କସ୍, ଟେନ୍, କଟ୍। ଏବେ 90 ମାଇନସ୍ ଥିଟା ଦେଖିଥିଲେ, ଏବେ ପ୍ଲସ୍ ଥିଟା। ଫାର୍ଷ୍ଟ ଦେଖ, ପ୍ଲସ୍ ଥିଟା ମାନେ ଏଠି ଦେଖ ଯେ ପ୍ଲସ୍ଟା କୁଆଡ଼େ ହେଲା। ହଁ, ଭାବ ଯେ ଜଣେ 90ରେ ଛିଡ଼ା ହେଇଛି। କେଉଁଠି? 90। ମାଇନସ୍ ବୋଲେ କୁଆଡ଼େ ଯାଉଥିଲା? ପଛକୁ। ଏବେ ପ୍ଲସ୍, ପ୍ଲସ୍ ମାନେ କୁଆଡ଼େ ଯିବ ସିଏ ଭାବ। ଯଦି ଏବେ ଆମର ପାଖେ କ'ଣ ଅଛି? 90 ପ୍ଲସ୍ ଥିଟା। ପ୍ଲସ୍ ମାନେ ସେ କୁଆଡ଼େ ଯିବ? ଆଗକୁ ଯିବ। ହେଲା? ଏଇଟା ହେଉଛି ଆଗ, ଏଇଟା ହେଉଛି ପଛ। ହେଲା? ମାଇନସ୍ ମାନେ ପଛକୁ ଯାଉଥିଲା, ପ୍ଲସ୍ ମାନେ ଆଗକୁ ଯିବ। କୁଆଡ଼େ ଯିବ? ଆଗକୁ ବୋଲେ ଏମିତି ଏ ପାଖକୁ। ତ ଆଗକୁ ବୋଲେ କୁଆଡ଼େ ଆସୁଛି ସିଏ? ହେଲା? ଏଇଟା ହେଉଛି ପ୍ଲସ୍। କେଉଁ ଜିନିଷର ଯଦି ତୁମକୁ ଯଦି ପ୍ଲସ୍ କହିଛି ବୋଲେ ସେଇଟା ଆଗକୁ ଯିବାଟା। ହେଲା? ଏଇଟା ହେଉଛି 90 କି ନାହିଁ? ଏଇଟା 90 ହେଲା। ପ୍ଲସ୍ ଥିଟା ବୋଲେ ଆଗକୁ ଆସୁଛି। କୁଆଡ଼େ ଆସୁଛି? ଆଗକୁ। ଆଗକୁ ମାନେ କେଉଁ ବୃତ୍ତପାଦ? ଦ୍ୱିତୀୟ। ଏଠି ହେଲେ ଏଠି ଗୋଟେ ଜିନିଷ ତମେ ଦେଖ, ଏଠି କିଏ କିଏ ପ୍ଲସ୍? ସାଇନ୍ ଆଉ କସେକ୍ ହିଁ ପ୍ଲସ୍। ଏଠି କ'ଣ ସମସ୍ତେ ପ୍ଲସ୍ ଥିଲା, ତ ସବୁର ଆନ୍ସର୍ କ'ଣ ବାହାରୁଥିଲା? ପ୍ଲସ୍ରେ ବାହାରୁଥିଲା। ଏଠି କିଏ ପ୍ଲସ୍? ସାଇନ୍ ଆଉ କସେକ୍। ମାନେ ଏଠି ଗୋଟେ ଜିନିଷ ମନେ ରଖ, ସାଇନ୍ ଆଉ କସେକ୍ର ଆନ୍ସର୍ ହିଁ ପ୍ଲସ୍ରେ ବାହାରିବ। କାହିଁକି? କାହିଁକି ନା ପ୍ଲସ୍ ଥିଟା ବୋଲେ ଆମେ କୁଆଡ଼େ ପହଞ୍ଚିଲୁ କି? ଦ୍ୱିତୀୟ ବୃତ୍ତପାଦରେ। ଦ୍ୱିତୀୟ ବୃତ୍ତପାଦରେ କ'ଣ? ଏସ୍। ଏସ୍ ମାନେ ସାଇନ୍ ଆଉ କସେକ୍। ଏଇଟା ହେଉଛି ସାଇନ୍ ଆଉ କସେକ୍ର ଘର। ଏଠି ଖାଲି ସାଇନ୍ ଥିଟା ଆଉ କସେକ୍ ଥିଟା ହିଁ ପ୍ଲସ୍ ହେଇପାରିବ। ଓକେ, ଆଉ କିଏ ନାହିଁ, ଆଉ ସମସ୍ତେ ମାଇନସ୍ରେ ହେବେ।
ହେଲା, ଯେମିତି ଦେଖ, ମୁଁ ଫାର୍ଷ୍ଟ ସୂତ୍ରଟା ଲେଖିବି ଏବେ। ତମେ ଜାଣିଛ ସାଇନ୍ 90 ପ୍ଲସ୍ ଥିଟା। ସାଇନ୍ ଥିଲେ କ'ଣ ବାହାରିବ? କସ୍। କସ୍ ଥିଟା ବାହାରିଲା। ହେଲା, ତ ସାଇନ୍ର ଆନ୍ସର୍ଟା କ'ଣ ବାହାରିଲା? ପ୍ଲସ୍ରେ ବାହାରିଲା। କାହିଁକି? କାହିଁକି ନା ଏଠି ସାଇନ୍ଟା ପ୍ଲସ୍ ଆଉ କୋସେକ୍ଟା ପ୍ଲସ୍। ହେଲା, ସେଇଟା ପାଇଁ ସାଇନ୍ର ଆନ୍ସର୍ଟା ଯାହା ବାହାରିଲା, ପ୍ଲସ୍ରେ ବାହାରିଲା। ମାତ୍ର ଏବେ ଦେଖ ତ, କସ୍ 90 ପ୍ଲସ୍ ଥିଟା କ'ଣ ହେବ? କସ୍ ଥିଲେ ଆମର କ'ଣ ବାହାରୁଛି? ସାଇନ୍। ସେମ୍ ମାଇନସ୍ ଭଳିଆ ହିଁ, ଯେମିତି 90 ମାଇନସ୍ ଥିଟାରେ ଥିଲା, ସେମିତି ପ୍ଲସ୍ରେ ବି ସମାନ। କିନ୍ତୁ ଏଠି କ'ଣ ଅଛି? କସ୍ 90 ପ୍ଲସ୍ ଥିଟା। ହେଲା, କ'ଣ ଅଛି? କସ୍ 90 ପ୍ଲସ୍ ଥିଟା। ଦେଖ, କସ୍ ଅଛି, କସ୍ ହେଲେ 90 ପ୍ଲସ୍ ଥିଟା ବୋଲେ ଆମେ କେଉଁଠି ଅଛୁ କି ଏବେ? ସାଇନ୍ର ଘରେ ଅଛୁ। ହେଲା, ଏଠି 90 ଥିଲା, ପ୍ଲସ୍ ଥିଟା ବୋଲେ ଆମେ ଏଠି ଅଛୁ ଏବେ। ଏଠି କେବଳ କିଏ କିଏ ପ୍ଲସ୍ ହେବେ କି? ସାଇନ୍ ଆଉ କୋସେକ୍। ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ ଯାହା ବି ଆନ୍ସର୍ ବାହାରିବ, ମାଇନସ୍ରେ ବାହାରିବ। ତ ଏଠି ଏବେ କ'ଣ ଅଛି? କସ୍ ଅଛି। ତ କସ୍ର ଆନ୍ସର୍ଟା କାହିଁରେ ବାହାରିବ? ମାଇନସ୍ ସାଇନ୍ ଥିଟା ହେବ। କ'ଣ ହେବ? Minus sine theta. କାହିଁକି? କାହିଁକି ନା ଏଇଟା ହେଉଛି ସାଇନ୍ ଆଉ କୋସେକ୍ର ଘର। 90 ପ୍ଲସ୍ ଥିଟା ମାନେ କ'ଣ? 90 ପ୍ଲସ୍ ଥିଟା ବୋଲେ ଏଇଟା କେବଳ ସାଇନ୍ ଆଉ କୋସେକ୍କୁ ହିଁ ପ୍ଲସ୍ କରିପାରିବ। ଆଉ ବାକି ଯାହା ବି ବାହାରିବ, କସ୍, ଟେନ୍, କଟ୍, ସେକ୍, ଏ ସବୁ ଯାକ ମାଇନସ୍ରେ ବାହାରିବ। କେବଳ ସାଇନ୍ ଆଉ କୋସେକ୍ର ଆନ୍ସର୍ ହିଁ ପ୍ଲସ୍ରେ ବାହାରିବ। କାହିଁକି ନା 90 plus theta, 90 plus theta, plus ବୋଲେ ଆଗକୁ ଆଗକୁ ପଳେଇ ଆଇଲେ ଆମର କାହାର ଘର ମିଳୁଛି? ଏସ୍। ଏସ୍ ମାନେ ସାଇନ୍ର ଘର। ହେଲା। ମାଇନସ୍ ଥିଟାରେ ଆମେ କୁଆଡ଼େ ଯାଉଥିଲୁ? ଆମେ ପ୍ରଥମ ବୃତ୍ତପାଦ ମାନେ ପଛକୁ ଯାଉଥିଲୁ, ଏଠି ଯାଉଥିଲୁ। ଏଠି କ'ଣ? ସମସ୍ତେ ପ୍ଲସ୍ ବୋଲିକି ସବୁର ଆନ୍ସର୍ ପ୍ଲସ୍ରେ ବାହାରିଲା। କିନ୍ତୁ ସେକେଣ୍ଡଟାରେ, ପ୍ଲସ୍ ଥିଟାରେ ଦେଖ, ଆମେ କାହା ଘରେ ଅଛୁ ଏବେ? କାହା ଘରେ ଅଛୁ? ସାଇନ୍ର ଘରେ ଅଛୁ। କାହିଁକିନା ଏଠି ଆମେ ସାଇନ୍ ଥିଲା, ପ୍ଲସ୍ ହେଇକିନା ଆଗକୁ ପଳେଇ ଆଇଲା। ସାଇନ୍ ପ୍ଲସ୍ ଥିଟା ମାନେ, ସାଇନ୍ ପ୍ଲସ୍ ଥିଟା ମାନେ ଆଗକୁ, ସେକେଣ୍ଡ। ସେକେଣ୍ଡ କାହାର ଘର କି? ସାଇନ୍ର ଘର। କେବଳ ସାଇନ୍ ଆଉ କୋସେକ୍କୁ ଛାଡ଼ିକି ସବୁର ଆନ୍ସର୍ ଏଠି ମାଇନସ୍ରେ ବାହାରିବ। ସେମିତି ଦେଖ, ଟେନ୍ ଥିଲେ କ'ଣ ବାହାରୁଛି? Cot theta. କିନ୍ତୁ ପ୍ଲସ୍ କଟ୍ ଥିଟା ହେବ ନା ମାଇନସ୍ କଟ୍ ଥିଟା ହେବ? ମାଇନସ୍। କାହିଁକି? କାହିଁକିନା ଏଠି ଅଛୁ ଆମେ, ଏଠି କେବଳ ସାଇନ୍ ଆଉ କୋସେକ୍ ହିଁ ପ୍ଲସ୍ ହେବେ, ଆଉ ବାକି ଯାହା ସବୁ ଯାକ ମାଇନସ୍। ହେଲା କି? ସେମିତି କଟ୍ 90 ପ୍ଲସ୍ ଥିଟା, କଟ୍ ଥିଲେ କ'ଣ ବାହାରିବ? ଟେନ୍ ଥିଟା। କିନ୍ତୁ ଏଇଟା ମାଇନସ୍। ଏ ସବୁ ଯାକର ଆନ୍ସର୍ ମାଇନସ୍ରେ ହିଁ ବାହାରିବ। ସେମିତି ସେକ୍ 90 ପ୍ଲସ୍ ଥିଟା କ'ଣ ବାହାରିବ? Cosec theta. Cosec ମାନେ ମାଇନସ୍, ସରି, ସେକ୍ଟା କ'ଣ? ମାଇନସ୍। ଏବେ ଦେଖ ତ, କୋସେକ୍ 90 ପ୍ଲସ୍ ଥିଟା। ହେଲା, ଯେମିତି ସାଇନ୍ର ଆନ୍ସର୍ଟା ପ୍ଲସ୍ରେ ବାହାରିଥିଲା, ସେମିତି କୋସେକ୍ର ଆନ୍ସର୍ ବି କାହିଁରେ ବାହାରିବ? ପ୍ଲସ୍। କାହିଁକି? କାହିଁକିନା ଏବେ କେଉଁ ଘରେ ଅଛୁ ଆମେ କି? ଏଇ ଘରେ, ଏଠି 90 ପ୍ଲସ୍ ଥିଟା ବୋଲେ ଏଇଠି ଅଛୁ। ଏଠି କିଏ କିଏ ପ୍ଲସ୍? ସାଇନ୍ ଆଉ କୋସେକ୍ ହିଁ ପ୍ଲସ୍। ସେଟା ପାଇଁ ସାଇନ୍ର ଆନ୍ସର୍ଟା ବି ପ୍ଲସ୍ରେ ବାହାରିଲା, କୋସେକ୍ର ଆନ୍ସର୍ ବି ଏଠି ପ୍ଲସ୍ରେ ଆଗ ବାହାରିବ। ତ କୋସେକ୍ 90 ପ୍ଲସ୍ ଥିଟା କ'ଣ ହେବ? ସେକ୍ ଥିଟା। ବୁଝା ପଡ଼ିଲା? ଏଇଟା ବୁଝିବାଟା very important, that is very important ଯେ ସାଇନ୍ 90 ପ୍ଲସ୍ ଥିଟାର ଆନ୍ସର୍ କ'ଣ ବାହାରିଲା? Cos theta. ଚିହ୍ନ କ'ଣ ପଡ଼ିଲା? ପ୍ଲସ୍। କାହିଁକି? କାହିଁକି ନା ସାଇନ୍ 90 ପ୍ଲସ୍ ଥିଟା ବୋଲେ ଆମେ କ'ଣ ଆଗକୁ ଆଇଲୁ, ପ୍ଲସ୍। ଦେଖ, 90 ଥିଲା, ପ୍ଲସ୍ ଥିଟା ମାନେ କ'ଣ? ଆଗକୁ ଆଇବାଟା। ହେଲା, ଆଗକୁ ଆଇଲେ କ'ଣ ମିଳୁଛି ଆମକୁ? ଏସ୍, ସାଇନ୍ର ଘର ମିଳୁଛି। ହେଲା, ହଁ, ପ୍ଲସ୍ ଥିଟା ବୋଲେ ଏଇ ପାଖରେ, ଏଇଠି। ଏଇଟା କାହାର ଘର? ସାଇନ୍ର ଘର। ତ ସେଟା ପାଇଁ ଖାଲି ସାଇନ୍ ଆଉ କୋସେକ୍ ହିଁ ଏଠି ପଜିଟିଭ୍ ହେଇପାରିବେ। ମାନେ ଯେଉଁଟା ସାଇନ୍ ଆଉ କୋସେକ୍ର ଆନ୍ସର୍ ହିଁ ଏଠି ପଜିଟିଭ୍ ହେବେ। ତ ସେଟା ପାଇଁ ଫାର୍ଷ୍ଟରେ ସାଇନ୍ ଥିଲାରୁ କ'ଣ ବାହାରି ପଡ଼ିଲା? କସ୍। ଆଉ ବାହାରିଲା କାହିଁରେ? ପ୍ଲସ୍ରେ। କିଛି ଆଗରେ ଲେଖା ହେଇନି ମାନେ ପ୍ଲସ୍। ସାଇନ୍ ଆଉ କୋସେକ୍କୁ ଛାଡ଼ିକି ଚାରିଟା ଯାକର ଆନ୍ସର୍ ଏଠି ମାଇନସ୍ରେ ବାହାରିବ। କାହିଁରେ ବାହାରିବ? ମାଇନସ୍ରେ। ସେମ୍ ଆକା, କସ୍ ଥିଲେ ସାଇନ୍ ବାହାରିଲା, ମାତ୍ର ଚିହ୍ନ ମାଇନସ୍। ସେମିତି ଟେନ୍ ଥିଲାରୁ କଟ୍ ବାହାରିଲା, ମାତ୍ର ଚିହ୍ନ ମାଇନସ୍। ସେମିତି କଟ୍ ଥିଲାରୁ ଟେନ୍ ବାହାରିଲା, ମାତ୍ର ଚିହ୍ନ ମାଇନସ୍। ହେଲା, ହଁ, କାହିଁକି ଏଠି ଏ ଦୁଇଟା ପ୍ଲସ୍ ହେଲା? ସାଇନ୍ ଆଉ କୋସେକ୍ର କାହିଁକି ପ୍ଲସ୍ରେ ଆନ୍ସର୍ ବାହାରିଲା? କାହିଁକିନା ସାଇନ୍ ଆଉ କୋସେକ୍ର ଘର ହେଉଛି ଏଇଟା। ଏଠି ସାଇନ୍ ଆଉ କୋସେକ୍ ହିଁ ପ୍ଲସ୍ ହେବେ। ବୁଝା ପଡ଼ିଲା? କଥା ହେଉଛି ଏଇଟା। ହେଲା, କନସେପ୍ଟଟା ପୁରା ଜଣା ପଡ଼ିଲା ତୁମକୁ? ଖାଲି ସାଇନ୍ ଆଉ କୋସେକ୍ ହିଁ ଏଠି ପ୍ଲସ୍ରେ ବାହାରୁଛନ୍ତି। କାହିଁକି? କାହିଁକିନା ଏବେ ଆମେ ଇ ଘରେ ଅଛୁ। ପ୍ଲସ୍ ଥିଟା ମାନେ ଇ ଘରେ, ସାଇନ୍ 90 ପ୍ଲସ୍ ଥିଟା ମାନେ ଏଇଠି ଅଛୁ ଏବେ ଆମେ। ଏଇଟା ହେଉଛି ସାଇନ୍ର ଘର। ହେଲା, ସେଇଟା ପାଇଁ ସାଇନ୍ର ଆନ୍ସର୍ ଆଉ କୋସେକ୍ର ଆନ୍ସର୍ ଦେଖ ପ୍ଲସ୍ରେ ବାହାରିଲା, ଆଉ ବାକି ସବୁ ମାଇନସ୍। ତାକୁ ତୁମେ ଏମିତି ମେମୋରାଇଜ୍ କରିବାଠୁ ଭଲ ଟିକେ ଇ ହିସାବରେ ମନେ ରଖ, ସୋ that ତୁମକୁ କେବେ ପାଶୁରିବ ନାହିଁ ଯେ କାହିଁକି କସ୍, ଟେନ୍, କଟ୍, ସେକ୍ ସବୁ ମାଇନସ୍ରେ ବାହାରୁଛି। ଓକେ, ଚାଲ ନୋଟ୍ ଡାଉନ୍ କର, ନୋଟ୍ ଡାଉନ୍ କର। ଟିକେ ଟିକେ ଟାଇମ୍ ଲାଗିବ ଏସବୁ ଯାକ ବୁଝିବା ପାଇଁ, ନୂଆ ଜିନିଷ ତମମାନଙ୍କ ପାଇଁ। ହେଲା, ହଁ, ନୋଟ୍ ଡାଉନ୍ କର, ବଟ୍ ବୁଝିଯିବ। ଥରେ ଦୁଇଥର ଯେମିତି ଦେଖିବ ଭିଡ଼ିଓକୁ, ବୁଝିଯିବ। ଓକେ, ହଁ। ଓକେ, ତ ଏଇଟା ହେଇଗଲା। ଏଇଟା ହେଇଗଲା। ଓକେ, ତ ପ୍ଲିଜ୍ ଭିଡ଼ିଓକୁ ଟିକେ ରିୱାଇଣ୍ଡ କରି କରି ଦେଖ କ'ଣ କୁହାହେଇଛି। ହେଲା, ହଁ, କାହିଁକି ପ୍ଲସ୍ ଥିଟା ଥିଲେ ଏଇଟା ଜାଗା ମାଇନସ୍ ହେଲା, ମାଇନସ୍ ଥିଟା ଥିଲାରୁ କାହିଁକି ଖାଲି ସବୁ ଜାଗା ପ୍ଲସ୍ ହେଉଥିଲା। ଓକେ, ଚାଲ, ଇ ଡ୍ରଇଂଟା ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ। ଓକେ, ସବୁ ସରିଲା। ଏବେ 180 ମାଇନସ୍ ଥିଟା ଦେଖିବା। ହେଲା, ଏଇଟା ସରିଲେ ତୁମେ 4ର ଏ ଆରାମସେ କରିପାରିବ, ତା ପାଇଁ ଆଉ କିଛି ଟେନସନ୍ ଆଗା ନାହିଁ। ହଁ, 4ର ଏଟା ତୁମେ ଇଜିଲି କରିପାରିବ ଏଇଟା ସରିଲା ପରେ। ଓକେ, ତ ଏବେ 180 ମାଇନସ୍ ଥିଟା ହେଲା। ହଁ, sine 180 minus theta, cos 180 minus theta, tan 180 minus theta, cot 180 minus theta, sec 180 minus theta, cosec 180 minus theta. Okay, ହଁ, ଓକେ। ଏବେ ଆର ମୂଲ୍ୟ ଯାହା କ'ଣ ହେବ? ହେଲା, ହଁ, ତ ପିଲାମାନେ, ଯେମିତି 90 ମାଇନସ୍ ଥିଟା ଆଉ 90 ପ୍ଲସ୍ ଥିଟାରେ ସାଇନ୍ ଥିଲେ କସ୍ ବାହାରୁଥିଲା, କସ୍ ଥିଲେ ସାଇନ୍ ବାହାରୁଥିଲା, ଟେନ୍ ଥିଲେ କଟ୍ ବାହାରୁଥିଲା, ସେମିତି 180 ମାଇନସ୍ ଥିଟାରେ ହେବନି, ଟିକେ ଅଲଗା। ଏଠି କ'ଣ ସବୁ ଡାଇରେକ୍ଟ। ସାଇନ୍ ଅଛି ତ ଆନ୍ସର୍ କ'ଣ ବାହାରିବ? ସାଇନ୍। କସ୍ ଅଛି ମାନେ କସ୍, ଟେନ୍ ଅଛି ମାନେ ଟେନ୍, ଇଜି। କଟ୍ ଅଛି ମାନେ କଟ୍, ସେକ୍ ଅଛି ମାନେ ସେକ୍, କୋସେକ୍ ଥିଲେ କୋସେକ୍। ଯାହା ଅଛି ତାହା ହିଁ ଆନ୍ସର୍ ବାହାରିବ, ମାତ୍ର ଚିହ୍ନ ଦେଖିବାକୁ ପଡ଼ିବ କେଉଁଟା ପ୍ଲସ୍ ହେଉଛି, କେଉଁଟା ମାଇନସ୍ ହେଉଛି। ଓକେ, ହଁ, ଚାଲ। ଏବେ ଏଠି କ'ଣ କହିଛି? 180 ମାଇନସ୍ ଥିଟା। ଏବେ 180 କାହିଁ ଖୋଜ? ଏଇଠି କେଉଁଠି ଅଛି? ହେ, ଏଠି 180। ତ ଏଇଟା ହେଉଛି 180। ହେଲା, ଏବେ ମାଇନସ୍ ଥିଟା ବୋଲେ କୁଆଡ଼େ, ଆଗକୁ ନା ପଛକୁ? ଦେଖ, 180ର ଆଗ ମାନେ ଏଇଟା ହେଲା, କାହିଁକିନା 270 ଅଛି, ତ 180 ଆଗରେ ତ 270 ଥିବ ନା। ହଁ, ତ ଏଇଟା ହେଉଛି ଆଗଟା, ପଛ ମାନେ ଏଇଟା। ତେବେ ଆମେ କ'ଣ କାଢ଼ୁଛେ? 180 ମାଇନସ୍ ଥିଟା। ହେଲା, ତ ଆମେ କୁଆଡ଼େ ଯିବା କି? ପଛକୁ ଯିବା, ମାନେ 180ରୁ ପଛକୁ। ମାନେ କେଉଁଟା ମିଳିଲା ଆମକୁ? ସେମ୍ ସାଇନ୍ର ଘର ହିଁ ମିଳିଲା। ଯେମିତି 90 ପ୍ଲସ୍ ଥିଟାରେ ବି ଆମକୁ ସାଇନ୍ର ଘର ମିଳୁଥିଲା, ସେମିତି 180 ମାଇନସ୍ ଥିଟାରେ ବି ଆମକୁ କାହା ଘର ମିଳିଲା? ସାଇନ୍ର ଘର ମିଳିଲା। ଏସ୍ ମାନେ ସାଇନ୍। ତ ସିମ୍ପଲ୍ କଥା, ସାଇନ୍ ଆଉ କୋସେକ୍। ସାଇନ୍ର ଘରେ କିଏ କିଏ ପ୍ଲସ୍ କି? ସାଇନ୍ ଆଉ କୋସେକ୍ ହିଁ ପ୍ଲସ୍ ହେବେ, ଆଉ ବାକି ସବୁ ମାଇନସ୍। ତ sine 180 minus theta, 180 minus ଥିଟାରେ sign ଥିଲେ କ'ଣ ବାହାରିବ? ସାଇନ୍ ଥିଟା ହିଁ ବାହାରିବ। ହେଲା, ସେଟା 90 ମାଇନସ୍ ଥିଟା ଆଉ 90 ପ୍ଲସ୍ ଥିଟାରେ ଯେଉଁଟା ଥିଲା ତାର ଉଲ୍ଟା ଉଲ୍ଟା ବାହାରୁଥିଲା। ଏଠି କିନ୍ତୁ ନାହିଁ, ଏଇଟା ହେଉଛି ସିଧା ସିଧା। ଓକେ, 180 ମାଇନସ୍ ଥିଟାରେ ମନେ ରଖ, ସବୁ ଜିନିଷ ସିଧା ସିଧା ହିଁ ବାହାରିବ। ହେଲା, ହଁ, ସେମିତି cos 180 minus theta, ତ କସ୍ ଥିଲେ କସ୍ ହିଁ ବାହାରିବ, କସ୍ ଥିଟା। କିନ୍ତୁ ଚିହ୍ନ ଦେଖ, ସାଇନ୍ର ଘର ଥିଲା ବୋଲିକି ଏଠି ସାଇନ୍ର ଆନ୍ସର୍ ପ୍ଲସ୍ରେ ବାହାରିଲା। ଯେହେତୁ 180 ମାଇନସ୍ ଥିଟା ବୋଲେ ଆମେ କେଉଁଠି ପହଞ୍ଚୁଛେ? ସାଇନ୍ର ଘରେ। ତ ସାଇନ୍ ଆଉ କୋସେକ୍ର ଆନ୍ସର୍ ହିଁ ତୁମର ପ୍ଲସ୍ରେ ବାହାରିବ, ଆଉ ବାକି ସବୁ ମାଇନସ୍।
ତ ସାଇନ୍ର ଆନ୍ସର୍ଟା କାହିଁରେ ବାହାରିଲା? ପ୍ଲସ୍ରେ, କାହିଁକିନା ଏଇଟା ଆମେ ସାଇନ୍ର ଘରେ ଅଛୁ, ସାଇନ୍ ଆଉ କୋସେକ୍ର ଘରେ। କିନ୍ତୁ cos 180 minus theta, କସ୍ଟା ଏଠି କ'ଣ କି? ମାଇନସ୍ ହେଲା, କାହିଁକିନା ଏଇଟା ସାଇନ୍ର ଘର, ସାଇନ୍ ଛାଡ଼ିକିନା ଆଉ ବାକି ସବୁ ଏଠି ମାଇନସ୍ ହେଲା। ହଁ, ଖାଲି ସାଇନ୍ ଏକା ପ୍ଲସ୍। ଇଏ କହିବ ମୁଇଁ ଖାଲି ସାଇନ୍କୁ ପ୍ଲସ୍ କରିବି ଆଉ ବାକି ସବୁକୁ ମାଇନସ୍। ହଁ, ସେମିତି tan 180 minus theta minus tan theta, cot 180 minus theta minus cot theta, sec 180 minus theta minus sec theta, cosec 180 minus theta କ'ଣ ହେବ? ଦେଖ, ଏଇଟା କାହାର ଘର? ସାଇନ୍ ଆଉ କୋସେକ୍। ତ ସାଇନ୍ର ଆନ୍ସର୍ ଯେମିତି ପ୍ଲସ୍ରେ ବାହାରିଲା, ସେମିତି କୋସେକ୍ର ଆନ୍ସର୍ ବି ପ୍ଲସ୍ରେ ବାହାରିବ, ତ କୋସେକ୍ ଥିଟା ହେଲା। ହଁ, ତ ପିଲାମାନେ, ତମର ଏବେ 10th class ପାଇଁ ଏଇ ତିନିଟା ହିଁ ଅଛି। କିନ୍ତୁ ତମେ ଯେତେବେଳେ ହାୟର ଷ୍ଟଡି ଯିବ, +2 ପଢ଼ିବ, ତମେ 180 ପ୍ଲସ୍ ଥିଟା ବି ପଢ଼ିବ, 270 ମାଇନସ୍ ଥିଟା, 270 ପ୍ଲସ୍ ଥିଟା ବି ପଢ଼ିବ ହେଲା। ହଁ, ତମେ ଚାହିଁଲେ ଇ 180 ପ୍ଲସ୍ ଥିଟାର ସୂତ୍ର ନିଜେ ନିଜେ ଲେଖିବାକୁ ଟ୍ରାଏ କର ହେଲା। ଏଇଟା ଦେଖ, 180 ପ୍ଲସ୍ ଥିଟା ବୋଲେ କୁଆଡ଼େ ଆସିବ? ଆଗକୁ। ଆଗକୁ ମାନେ ଏଇ ଘରେ। ଏଠି କେବଳ ଟେନ୍ ଆଉ କଟ୍ ହିଁ ପଜିଟିଭ୍ ହେବ, ବାକି ସବୁ ନେଗେଟିଭ୍। ତ ତମେ ନିଜେ ନିଜେ ଲେଖିବାକୁ ଟ୍ରାଏ କର, କରିପାର, କିନ୍ତୁ ତମର କୋର୍ସରେ ନାହିଁ। ତମର କୋର୍ସରେ ଖାଲି ଏଇଟା, ଏଇଟା, ଏଇଟା ଥିଲା, ଯାହାର ସୂତ୍ର ଏଠି। ଓକେ, ଚલો, ଏଇଟା ନୋଟ୍ ଡାଉନ୍ କରିଦିଅ ହେଲା। ଦେଖ, ଦୁଇ ତିନିଟା ଟ୍ରିକ୍। 90, 90, 90 ଯେଉଁଠି ଦେଖିଦେଲ ତ ସାଇନ୍ ଥିଲେ କସ୍, କସ୍ ଥିଲେ ସାଇନ୍, ଟେନ୍ ଥିଲେ କଟ୍, କଟ୍ ଥିଲେ ଟେନ୍, ଏମିତି। ଯେଉଁଠି 90 ଅଛି, ଯେଉଁଠି 180 ଅଛି, ସେଠି ଯାହା ଥିଲେ ତାହା। ସାଇନ୍ ଅଛି ମାନେ ସାଇନ୍, କସ୍ ଅଛି ମାନେ କସ୍, ଟେନ୍ ଅଛି ମାନେ ଟେନ୍, କଟ୍ ଅଛି ମାନେ କଟ୍, ସେକ୍ ମାନେ ସେକ୍, କସେକ୍ ମାନେ କସେକ୍। ଓକେ, ହଁ, ତାପରେ ଚିହ୍ନ। ଚିହ୍ନ କେମିତି? ଏଇଟାରୁ, ଏଇ ଚିତ୍ରରୁ ହିଁ ଚିହ୍ନ ତମେ ଜାଣିପାରିବ ହେଲା। 180 ମାଇନସ୍ ଥିଟା, ଏଇଟା 180 ମାଇନସ୍ ମାନେ ପଛକୁ, ଏପଟ ସାଇଡ଼୍। ଏପଟ ସାଇଡ଼୍ରେ କିଏ? ଇ ଘର ଆସୁଛି, ସାଇନ୍ର ଘର। ତ ସାଇନ୍ ଆଉ କୋସେକ୍କୁ ଛାଡ଼ିକି ବାକି ସବୁ ଦେଖ ନେଗେଟିଭ୍। କେବଳ ସାଇନ୍ର ଆନ୍ସର୍ ପଜିଟିଭ୍, କୋସେକ୍ର ଆନ୍ସର୍ ପଜିଟିଭ୍, ଆଉ ବାକି ସବୁର ଆନ୍ସର୍ ନେଗେଟିଭ୍। କାହିଁକି? କାହିଁକିନା ଏଇଟା ହେଉଛି ସାଇନ୍ର ଘର, କେବଳ ସାଇନ୍ ଆଉ କୋସେକ୍ ହିଁ ଏଠି ପଜିଟିଭ୍ ହେବେ। ସେଇଟା ପାଇଁ ମୁଁ ତୁମକୁ ଷ୍ଟାର୍ଟିଂରେ ଏଇଟା ବୁଝେଇଥିଲି, ସୋ that କି ଆର ଫର୍ମୁଲା ତୁମେ ଠିକ୍ସେ ଜାଣିପାରିବ ହେଲା। ହଁ, ତ ତମ ପିଲାମାନେ ଯେତିକି ଫର୍ମୁଲା ଦେଲି, ମେମୋରାଇଜ୍, ରଟ୍ଟା ମାରିବାଠୁ ଭଲ ଟ୍ରିକ୍ରେ ଜାଣ। ଓକେ, ହଁ, ତ ତମ ପାଇଁ ଠିକ୍ ରହିବ ଏଇଟା। ଏବେ ଆକୁ ନେଇକିନା ଆମେ ଏକ୍ସରସାଇଜ୍ କରିବା ହେଲା। ହଁ, ଓକେ, ତ ଯେତେବେଳେ ବି ତୁମେ ଏଇ ଟାଇପ୍ର କୋଶ୍ଚିନ୍ କରିବ, ତ ଇ ଚିତ୍ରଟା ସାଇଡ଼୍ରେ ତୁମକୁ କରିବାକୁ ପଡ଼ିବ ହେଲା। କେମିତି କରିବ କ'ଣ ମୁଁ ତୁମକୁ ଏବେ କହିବି ହେଲା। ଚାଲ, ସବୁ ଯା ଲିଭେଇ ଦେବା ଟିକେ ହେଲା। I Hope ଲେଖିଦେଲ ସମସ୍ତେ। ହଁ, ଲିଭେଇବା। ଇ ଭିଡ଼ିଓ ପୁରା ଦେଖିଲା ପରେ ଆଉ ଗୋଟେ ମୋର ଚ୍ୟାନେଲରେ ଭିଡ଼ିଓ ଅଛି, ମୋ ଚ୍ୟାନେଲକୁ ଯିବ ଯେ କେମିତି ଆସୁଛି ସାଇନ୍ 180 ମାଇନସ୍ ଥିଟା, କାହିଁକି ସାଇନ୍ ଥିଟା ହେଉଛି। ଏଇଟା ସିନା ଏବେ ଜାଣିଲେ ଯେ ଏଇଟା ହଁ ଫର୍ମୁଲା ବୋଲିକି ହେଲା, ବଟ୍ କାହିଁକି କି ଫର୍ମୁଲାଟା କେମିତି ଆସିଲା, ଏସବୁ ଯାହା ମୁଁ ତୁମକୁ ସେ ଭିଡ଼ିଓରେ ବତେଇଛି, କହିଛି ହେଲା। ଭିଡ଼ିଓଟା ମ୍ୟାକ୍ସିମମ୍ ତୁମର ହିନ୍ଦୀ ଇଂଲିଶରେ ଅଛି, ସୋ that କି ସମସ୍ତେ ଜାଣିପାରିବେ ବୋଲିକି, ଇନକ୍ଲୁଡ଼ିଂ CBSE ପିଲାମାନେ ହେଲା। ତ ପ୍ଲିଜ୍ ସେଟାକୁ ଦେଖିବ। ବଟ୍ ତା ଆଗରୁ ତୁମକୁ ତ୍ରିକୋଣମିତିର ଏସବୁ ଯାହା ବୁଝୁଥିବାକୁ ପଡ଼ିବ, ତା ବୁଝୁଥିଲେ ଏକା ସେଇଟା ଜାଣିପାରିବ ତୁମେ। ଚલો, ଓକେ, ତ ଯେଉଁମାନଙ୍କ ପାଖେ ବୁକ୍ ଅଛି ଟିକେ ବୁକ୍ କାଢ଼ ହେଲା। ବୁକ୍ରେ ଏକ୍ସରସାଇଜ୍ କେଉଁଟା କାଢ଼ିବ? ଏକ୍ସରସାଇଜ୍ 4A ହେଲା। ହଁ, ଏକ୍ସରସାଇଜ୍ 4A ହେଲା। ଏକ୍ସରସାଇଜ୍ 4A। ହଁ, ଓକେ, ଏକ୍ସରସାଇଜ୍ 4A ର ଆଜି ଆମେ ଡିସ୍କସନ୍ କରିବା ହେଲା। ହଁ, ଏକ୍ସରସାଇଜ୍ 4A trigonometry. Okay.
ଟ୍ରିଗୋନୋମେଟ୍ରି। ହଁ, ଏଇଟା କ'ଣ ବାହାରି ପଡ଼ିଲା? ଏକ୍ସରସାଇଜ 4A ହେଲା। ହଁ, ଦେଖ, କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1ର ଫାର୍ଷ୍ଟ ବିଟ୍ ଏ କ'ଣ କହିଛି? Sin 85 is equal to dash ହେଲା। Sin 85, sorry, sin 80, sin 80 is equal to dash। ତମର ସାଇଡ଼ରେ ଅପସନ୍ ବି ଅଛି, sin 10 degree, ଆଉ କ'ଣ କ'ଣ ଅଛି? Sin 20, cos 10, sin 20 degree, cos 10 degree, cos 20 degree ହେଲା। ଏଇଟା ହେଉଛି ତମର କ'ଣ କି ଅପସନ୍। ଏଇଟା କ'ଣ ଅପସନ୍ ଅଛି ହେଲା। ତ ଏଇଟା ଏବେ କେମିତି କାଢ଼ିବା ହେଲା? ହଁ, ତ ଯେଉଁ ପିଲାମାନେ ଏବେ ଯେଉଁ ମୁଁ ତୁମକୁ ଫର୍ମୁଲା କହିଲି ହେଲା, ସି ଉପରେ ହିଁ ଏଇଟା ଅଛି ହେଲା। ହଁ, ତ ତମକୁ ମୁଁ କ'ଣ କହିଥିଲି? ଯେତେବେଳେ ବି ଟ୍ରିଗୋନୋମେଟ୍ରି ତୁମେ ଷ୍ଟାର୍ଟ କରିବ ହେଲା, ତୁମେ ପ୍ରଥମେ ସବୁଯାକ ଫର୍ମୁଲା ଲେଖିବ ଖାତାରେ, ତାପରେ ହିଁ ଷ୍ଟାର୍ଟ କରିବ ହେଲା। ଯେଉଁଟା ମୁଁ ତୁମକୁ ଫାର୍ଷ୍ଟ ଭିଡ଼ିଓରେ କହିଥିଲି, ଏବେ ଏଇଟା ସେକେଣ୍ଡ ଭିଡ଼ିଓରେ କହିଲି। ଓକେ, ତାପରେ ପିଲାମାନେ ସାଇଡ଼୍ରେ ନେଇକି ଚିତ୍ରଟା କରିଦେବ ଛୋଟ କରିକିନା, 10, 90, 180, 270। ଏଠି ଲେଖିଦେବ A S, S ମାନେ ସାଇନ୍, ଟି, ଟି ମାନେ 10 ହେଲା, ASTC, C ମାନେ କସ୍ ହେଲା, ଏ ମାନେ ଅଲ୍। ଓକେ, ତ ସେ କହିଛି ସାଇନ୍ 80। ଏବେ ତମେ କୁହ, 80ଟା କାହାର ପାଖାପାଖି ହେଉଛି? ଦେଖ ତ, 90ର ପାଖାପାଖି ହେଉଛି କି ନାହିଁ 80 ହେଲା? 80ଟା ତମର 90ର ପାଖାପାଖି କି ନାହିଁ? ତ ତାକୁ ଆମେ କାହିଁରେ ଭାଙ୍ଗିବା? 90ରେ ଭାଙ୍ଗିବା। କେମିତି ଲେଖିବା? ସାଇନ୍ 80କୁ ମୁଁ ଲେଖିପାରିବି 90 ମାଇନସ୍ 10 ହେଲା। ଦେଖ, ସାଇନ୍ 80 ବୋଲେ ସାଇନ୍ 90 ମାଇନସ୍ 10 ଲେଖିପାରିବି, କାହିଁକିନା 90ରୁ 10 ଗଲେ 80 କି ନାହିଁ? ଲେଖିଦେଲି। ଏବେ କାହିଁ ମୋତେ କିଏ କହିପାରିବ କି ଏଇଟା କେଉଁ ସୂତ୍ର ଭଳିଆ ଦିଶୁଛି? ଦେଖ ତ, ସାଇନ୍ 90 ମାଇନସ୍ 10, ଏଇଟା କ'ଣ ଇ ସୂତ୍ର ଭଳିଆ ଦିଶୁଛି କି? ସାଇନ୍ 90 ମାଇନସ୍ ଥିଟା ଭଳିଆ। ଦେଖ ତ, ସାଇନ୍ 90, 90 ମାଇନସ୍ ଥିଟା ଜାଗାରେ ଏଠି କେତେ ଅଛି? 10। ଏଠି ଯେଟା ଥିଟା ଥିଲା, ତା ଜାଗାରେ ଏଠି କେତେ ଅଛି? 10। ତ ଏଇଟା କାହାର ସୂତ୍ର ପଡ଼ିବ? ସାଇନ୍ 90 ମାଇନସ୍ 10 ମାନେ ସାଇନ୍ 90 ମାଇନସ୍ ଥିଟା। କୁହ, ସାଇନ୍ 90 ମାଇନସ୍ ଥିଟା ବୋଲେ କ'ଣ? ଆମେ ଜଷ୍ଟ ଏବେ ପଢ଼ୁଥିଲେ। ଦେଖ, 90 ମାଇନସ୍ ଥିଟା ବୋଲେ କ'ଣ କି? ସାଇନ୍ ଥିଲେ କ'ଣ ବାହାରିବ? କସ୍। ସାଇନ୍ ଥିଲେ କସ୍, କାହିଁକି ମାନେ 90 ଅଛି। ଏବେ 90 ମାଇନସ୍ ଥିଟା, ଦେଖ ଏଠି 90 ମାଇନସ୍ ବୋଲେ କୁଆଡ଼େ, ଆଗକୁ ନା ପଛକୁ? ପଛକୁ, ପଛକୁ। ଏଇଠି କ'ଣ ଲେଖା ହେଇଛି? ଅଲ୍। ଅଲ୍ ମାନେ ସବୁ ଯାକ ଏଇଠି ପ୍ଲସ୍, ମାନେ ସାଇନ୍ 90 ମାଇନସ୍ ଥିଟାରେ ଯାହା ବି ତୁମ ସୂତ୍ର କାଢ଼ିବ ସବୁ ପ୍ଲସ୍ରେ ଏକା। ତ କ'ଣ ଆସିଲା ପିଲାମାନେ? Cos theta. ସେମିତି କୁହ, ସାଇନ୍ 90 ମାଇନସ୍ 10 କେତେ ଆସିବ? ଦେଖ, ସାଇନ୍ 90 ମାଇନସ୍ 10 ଏବେ କେତେ ଆସିବ? କେଉଁ ସୂତ୍ରରେ ଏଇଟା ହେଉଛି? ଏଇ ସୂତ୍ରରେ। ଏଠି କ'ଣ ସାଇନ୍ 90 ମାଇନସ୍ ଥିଟା ଥିଲା, କେତେ ଆସିଲା? Cos theta. ଏଠି ଥିଟା ଜାଗାରେ କେତେ ଅଛି କି? ଏଠି 10 ଅଛି। ତ ଏଠି କେତେ ହେବ? କସ୍ 10। ଥିଟାକୁ ହଟେଇକିନା 10 ଲେଖିଦେବା। ଓକେ, ଜଷ୍ଟ ଥିଟା ଜାଗାରେ ଏଠି କେତେ ଅଛି କି? 10 ଅଛି। ତ ଏଠି କେତେ ହେଇଗଲା? କସ୍ 10। କେଉଁ ସୂତ୍ର ହିସାବରେ? ଏଇ ସୂତ୍ର ହିସାବରେ ହେଲା। ଚାଲ ବି କ୍ୱେଶ୍ଚିନ୍କୁ ଯିବା। ସେମ୍ ଏମିତି ହିଁ ଅଛି କ୍ୱେଶ୍ଚିନ୍ ନମ୍ବର ବି। ଚାହିଁଲେ ତୁମେ ନିଜେ ନିଜେ ବି କରିପାରିବ। କ୍ୱେଶ୍ଚିନ୍ ନମ୍ବର ବି କ'ଣ ଅଛି? Cos 65, cos 65 ହେଲା। ହଁ, ଅପସନ୍ ଯାହା ଅଛି ତୁମେ ପ୍ଲିଜ୍ ବୁକ୍ ରେଫର କର। ଏବେ 65 ବି କ'ଣ କି 90ର ପାଖାପାଖି ହେଉଛି କି ନାହିଁ? ତାକୁ ବି 90ରେ ଭାଙ୍ଗ। କସ୍, ହଁ, 90ରୁ କେତେ ଗଲେ 65? 90ରୁ କେତେ ମାଇନସ୍ କଲେ 65 କି? 25। ତ ମୁଁ 65କୁ କ'ଣ ଲେଖିପାରିବି? 90 ମାଇନସ୍ 25।
ଏବେ ଭଲିକି ଭାବି କୁହ, cos 90 minus theta ହେଉଛି କି ନା ଏଇଟା? ଦେଖ ତ, cos 90 minus theta ର ମୂଲ୍ୟ କ'ଣ? Cos ଥିଲେ କ'ଣ ବାହାରିବ? Sin theta। ଚିହ୍ନ ପ୍ଲସ୍, କାହିଁକିନା 90 ମାଇନସ୍ ଥିଟା ଅଛି। 90 ମାଇନସ୍ ଥିଟା ମାନେ ଏଇଠି ହେଲା। ତବେ ଦେଖ, cos 90, ଏଠି ବି 90, ମାଇନସ୍, ଏଠି ବି ମାଇନସ୍, ଥିଟା ଜାଗାରେ ଏଠି କେତେ ଅଛି? 25 ଅଛି। ହେଲା? ହଁ, ତ ସୂତ୍ର ପକ, cos 90 minus theta କ'ଣ? Sin theta ଆସୁଛି। ତମେ ବି ଲେଖିଦିଅ ସାଇନ୍। ତ ଥିଟା ଜାଗାରେ କେତେ ଅଛି କି? 25। ତ ତମେ କେତେ ଲେଖିଦେବ? 25। ଚିହ୍ନ କ'ଣ? ପ୍ଲସ୍, କାହିଁକିନା 90 ମାଇନସ୍ ଥିଟା ଅଛି। ପିଲାମାନେ, ଗୋଟେ ଭଲ ଟ୍ରିକ୍, 90 ମାଇନସ୍ ଥିଟା ଅଛି ମାନେ ସବୁ ଜିନିଷ ପ୍ଲସ୍ରେ ହିଁ ଆସିବ। ହେଲା? ହଁ, ସବୁ ଜିନିଷ ପ୍ଲସ୍ରେ ହିଁ ଆସିବ। ହେଲା କି? ଆଇରେ କିଛି ଭାବିବାର ନାହିଁ। ଓକେ, ଦୁଇଟା କୋଶ୍ଚିନ୍ ମୁଁ କରିଦେଲି ତୁମ ପାଇଁ। ଥାର୍ଡ଼ ନମ୍ବର ବି ଯିବା ସେମିତି। ହଁ, ସାଇନ୍ 180, ସାଇନ୍ 180ର ଡାଇରେକ୍ଟ ଗୋଟେ ମୂଲ୍ୟ ଅଛି। ହେଲା, ସାଇନ୍ 180 ହେଲା। ଆକୁ ତୁମେ ଡାଇରେକ୍ଟ ତାର ମୂଲ୍ୟ ମନେ ରଖିଲେ ବି ହେବ, ହେଲା, ନହେଲେ ଆକୁ କାଢ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ସାଇନ୍ 180ର ମୂଲ୍ୟ ମନେ ରଖ 0 ଡିଗ୍ରୀ। କେତେ? 0 ଡିଗ୍ରୀ। ଆମେ ଏଟାକୁ କାଢ଼ି ବି ପାରିବା। କେମିତି ଦେଖ, ଆକୁ ଆମେ ଲେଖିପାରିବା ସାଇନ୍ 180 ବୋଲେ ମୁଁ କ'ଣ ଲେଖିପାରିବି? ସାଇନ୍ 180 ମାଇନସ୍ 0, ମାଇନସ୍ 0, ଏମିତି ଲେଖିପାରିବି। ହେଲା, ସାଇନ୍ 180 ଲେଖିବାଟା ଯେଉଁଟା, ସାଇନ୍ 180 ମାଇନସ୍ 0 ଲେଖିବାଟା ସେଇଟା, ମୂଲ୍ୟ ତ ସମାନ ଆକା ରହିବ କି ନାହିଁ? ହଁ, ମୂଲ୍ୟ ତ ସମାନ ରହିଲା। ଏବେ ଏଇଟା କେଉଁ ସୂତ୍ରରେ ଆସୁଛି ଦେଖ ତ ଟିକେ। ଏଇଟା ଏବେ ଏଇ ସୂତ୍ରରେ ଆସୁଛି କି? ସାଇନ୍ ୱାନ୍, ଭଲିକି ଲେଖିଦେବା, ସାଇନ୍ 180 ମାଇନସ୍ ଥିଟାର ସୂତ୍ରରେ ଏଇଟା ଆଉଛି। ହେଲା, ଦେଖ, ସାଇନ୍କୁ ସାଇନ୍, 180କୁ 180, ମାଇନସ୍କୁ ମାଇନସ୍, ଥିଟା ଜାଗାରେ କେବଳ 0 ଡିଗ୍ରୀ ଅଛି। ତ ସାଇନ୍ 180 ମାଇନସ୍ ଥିଟାର ସୂତ୍ର କ'ଣ? Sine theta. କ'ଣ? Sine theta. ଏବେ ତୁମକୁ ଲେଖେଇଛି ସୂତ୍ର। ହେଲା, ଏଠୁ ବି ତୁମେ କାଢ଼ିପାରିବ। ଦେଖ, 180 ଅଛି, ମାଇନସ୍ ଥିଟା, ମାଇନସ୍ ଥିଟା ମାନେ ପଛକୁ। ହେଲା, ଏଠି ତୁମେ ଅଛ 180 minus theta, minus theta ବୋଲେ ଏଇଠି। ଏଇଟା କାହାର ଘର? ସାଇନ୍ର ଘର। ତ ସାଇନ୍ର ଆନ୍ସର୍ କ'ଣ? ପ୍ଲସ୍ରେ ଏକା ସାଇନ୍ ଥିଟା। ତ ଏଠି ମୁଁ କ'ଣ ଲେଖିପାରିବି? ସାଇନ୍ 0। ହେଲା, ଥିଟା ଜାଗାରେ କେତେ ଅଛି କି? 0। ତ 0 ପକାଇଦେଲି। ସାଇନ୍ 0ର ମୂଲ୍ୟ ତୁମେ ଜାଣିଛ 0 ଡିଗ୍ରୀ। କେତେ ଡିଗ୍ରୀ? 0 ଡିଗ୍ରୀ। ହେଲା, ତ ଏମିତି ତୁମେ ଏଟା କାଢ଼ି ବି ପାରିବ, ନହେଲେ ଡାଇରେକ୍ଟ ମନେ ରଖ sine 180 is equal to 0 degree। ହେଲା, ତିନିଟା ନମ୍ବର ହେଇଗଲା। ଚାଲ, ନୋଟ୍ ଡାଉନ୍ କର। ହେଲା, ନୋଟ୍ ଡାଉନ୍ କର, ତାପରେ ନେକ୍ସଟଟାକୁ ଯିବା। ନେକ୍ସଟ କ'ଣ ଅଛି? Cos 90 degree. ଏଇଟା ବି ଡାଇରେକ୍ଟ ସୂତ୍ରଟା, ନମ୍ବର ଡି। Cos 90 degree କେତେ? ଏଇଟା ଅଲରେଡ଼ି ତୁମକୁ କୁହାହେଇଛି। Cos 90 ଡିଗ୍ରୀର ମୂଲ୍ୟ 0। କେତେ? 0। ଏସବୁ ଯାକ ତୁମକୁ ଅଲରେଡ଼ି ଫାର୍ଷ୍ଟ ଭିଡ଼ିଓରେ କୁହାହେଇଛି। ତାପରଟା ଯାକ ମୁଁ କହିବି ସବୁ କେମିତି କରାହେବ କ'ଣ। ଯେଉଁଟା ଡାଇରେକ୍ଟ ସୂତ୍ର, ସେ ଆଗକୁ କିଛି ନାହିଁ ପ୍ରୋବ୍ଲେମ୍। ତାପରଟା ଇ ନମ୍ବର ଦେଖିବା। ଇ ନମ୍ବରଟା ଟିକେ ଇମ୍ପୋର୍ଟାଣ୍ଟ ହେଲା। ହଁ, ଇ ନମ୍ବର, କେଉଁ ନମ୍ବର? ଇ ନମ୍ବର। ABCD ହେଇଗଲା, ଲିଭେଇବା ଚାଲ। ତ ପ୍ଲିଜ୍ ଏକ୍ସରସାଇଜ କରିବା ଆଗରୁ ସବୁ ଯାକ ଫର୍ମୁଲା ସାଙ୍ଗରେ ଆକ୍ୱାଣ୍ଟେଡ଼ ହୁଅ, ମାନେ ଆକୁ ଲେଖ, ତାପରେ ହିଁ ଏକ୍ସରସାଇଜ କରିବ, ତୁମକୁ ହେବ। ବିନା ଫର୍ମୁଲାରେ, ବିନା ଫର୍ମୁଲା ଜାଣିକି, କନସେପ୍ଟ ଜାଣିକି ତୁମେ ଟ୍ରିଗୋନୋମେଟ୍ରି କରିପାରିବ ନାହିଁ। ओके, चलो चलते हैं नंबर ई। नंबर ई क्या बोला है? Cos 110 degree plus sin 20 degree। Okay, sin 20 degree ଏଇଟା ହିଁ କହିଛି ତ। ଏଇଟା ପିଲାମାନେ ଖାଲି କୋଶ୍ଚିନ୍ଟା ନେଇକି ଦୁଶୁଛି ବଡ଼, ମାତ୍ର ଏଇଟା ବଡ଼ କୋଶ୍ଚିନ୍ ନାହିଁ। ହେଲା, ଏଇଟା କିଛି ବଡ଼ କୋଶ୍ଚିନ୍ ନାହିଁ, ଖାଲି ଦୁଶୁଛି ବଡ଼ ଭଳିଆ। ହେଲା? ହଁ, ଆମେ କ'ଣ କରିବା? ଆକୁ ଭାଙ୍ଗିଦେବା। ହେଲା, ଯେଉଁଟା ବଡ଼ ଅଛି ନେଇକି ତାକୁ ଭାଙ୍ଗିଦେବା। ଏବେ 110 ଆଉ 20 ଭିତରୁ ବଡ଼ଟା କିଏ? 110। ତାକୁ ଯେଉଁଟା ବଡ଼ ଥିବ ତାକୁ ଭାଙ୍ଗିବାକୁ ଟିକେ ଟ୍ରାଏ କର। ହେଲା, ତ କେମିତି ଭାଙ୍ଗିବା? କସ୍ 110କୁ ମୁଁ କେମିତି ଲେଖିପାରିବି? କାହା ପାଖାପାଖି ଏଇଟା? 90ର ପାଖାପାଖି ହେଉଛି। ହେଲା, 110ଟା 90ର ପାଖାପାଖି କି ନାହିଁ? ହଁ, ତ ମୁଁ ଲେଖିପାରିବି 90 ପ୍ଲସ୍ 20। 110ଟା 90 ଆଉ 20 ମିଶିଲେ ହେଉଛି କି ନାହିଁ? ଓକେ, ଇ ପ୍ଲସ୍କୁ ପ୍ଲସ୍, ଇ ସାଇନ୍ 20କୁ ସାଇନ୍ 20। ହେଲା, ନେକ୍ସଟ କାଇଁ ଏବେ ମୋତେ କୁହ କ'ଣ ହେବ? କସ୍ 90 ପ୍ଲସ୍ ଥିଟା, ଏଇଟା କେଉଁ ସୂତ୍ରରେ ଅଛି? ଏଇଟା ଦେଖ, କେଉଁ ସୂତ୍ରରେ ଏଇଟା ଅଛି? କସ୍ 90 ପ୍ଲସ୍ ଥିଟା। ହଁ, ଭାବ କ'ଣ ହେବ? କସ୍ ଥିଲେ ବାବୁ ସାଇନ୍ ବାହାରିବ, ତ ସାଇନ୍ ଥିଟା ତ ହେବ। ଚିହ୍ନ କ'ଣ ପଡ଼ିବ? ମେନ୍ ହେଉଛି ଚିହ୍ନ, ଚିହ୍ନ ଛାଡ଼ିଲେ ଗଲା। ହଁ, 90 ପ୍ଲସ୍ ଥିଟା ଅଛି, 90 ପ୍ଲସ୍ ଥିଟା ଅଛି। ଏବେ ମାଇନସ୍ ଥିଟା ଥିଲେ ସବୁ ଯାହା ପ୍ଲସ୍ରେ ବାହାରୁଥିଲା, ମାତ୍ର ଏବେ ପ୍ଲସ୍ ଅଛି। ଦେଖ, ଏଇଟା 90 ପ୍ଲସ୍ ଥିଟା ବୋଲେ ଆଗକୁ, ପ୍ଲସ୍ ଥିଟା ମାନେ ଆଗକୁ। ଏଠି ଏଇଟା କାହାର ଘର? ସାଇନ୍ର ଘର। ହେଲା, ଏଠି କେବଳ ସାଇନ୍ ଆଉ ତାର ଉଲ୍ଟା କିଏ? କସେକ୍ ହିଁ ପ୍ଲସ୍ ହେଇପାରିବେ, ଆଉ ବାକି ମାଇନସ୍। ହଁ, ତ ଏଠି ପ୍ଲସ୍ କସ୍ର ଯେଉଁ ଆନ୍ସର୍ ବାହାରିବ କ'ଣ ବାହାରିବ? ପ୍ଲସ୍ରେ ବାହାରିବ ନା ମାଇନସ୍ରେ ବାହାରିବ? ମାଇନସ୍ରେ ବାହାରିବ। କାହିଁକି? କାହିଁକିନା ଏଇଟା କାହାର ଘର କି? ଏଠି ସାଇନ୍ର ଘର। ତ ଏଠି ଖାଲି ସାଇନ୍ ଆଉ କସେକ୍ ଥିଲେ ହିଁ ପ୍ଲସ୍ରେ ବାହାରିଥାନ୍ତା। ମୋତେ ଏଠି କ'ଣ ଅଛି? କସ୍ ଅଛି। ତ ଆନ୍ସର୍ କ'ଣ ବାହାରିବ? ମାଇନସ୍ରେ ବାହାରିବ। ହେଲା, ତ cos 90 plus theta minus sine theta, ଇ ସୂତ୍ରରେ ଏଇଟା ପଡ଼ିଲା। ତ ଏଠି ଦେଖ, କସ୍କୁ କସ୍, 90କୁ 90, ପ୍ଲସ୍କୁ ବି ପ୍ଲସ୍, ଥିଟା ଜାଗାରେ କେତେ ଦେଇଦେଇଛି? 20। ତ ତମେ ବି କେତେ ପକେଇଦେବ ଥିଟା ଜାଗାରେ? ସାଇନ୍ 20। ହେଲା, ଯେମିତି ଏଠି ଥିଟା ଥିଲା ବୋଲିକି ଥିଟା ପଡ଼ୁଥିଲା, ଏଠି ଥିଟା ଜାଗାରେ କେତେ ଦେଇଛି? 20। ତମେ କେତେ ପକେଇଦେବ? Cos 90 plus theta is equal to sine theta. ହେଲା, ଚିହ୍ନ କ'ଣ? ମାଇନସ୍। ତ ଏଠି ବି ମାଇନସ୍ ଚିହ୍ନ ପକେଇବ। ତାପରେ ଇ ପ୍ଲସ୍କୁ ପ୍ଲସ୍, ଇ ସାଇନ୍ 20କୁ ସାଇନ୍ 20। ଏବେ ଆର ମୂଲ୍ୟ କ'ଣ ହେବ? ଦେଖ, ମାଇନସ୍ ସାଇନ୍ 20 ପ୍ଲସ୍ ସାଇନ୍ 20 କଟିଯିବ। ହେଲା, ସମାନ ଅଛି ଆଉ ପ୍ଲସ୍ ମାଇନସ୍ ଅଛି ମାନେ କଟିଯିବ। କଟିଗଲେ ଆନ୍ସର୍ କେତେ? ଜିରୋ। କେତେ? ଜିରୋ। ହେଲା। ତ ତୁମକୁ ଗୋଟେ ଟ୍ରିକ୍ ଦେଲି ଯେ 110ଟାକୁ ଭାଙ୍ଗିଲେ ତୁମ ପାଇଁ ଭଲ। ତୁମେ ଏଇ 20ଟାକୁ ବି ଭାଙ୍ଗି କରିପାର, ନୋ ପ୍ରୋବ୍ଲେମ୍। ଯେ 20କୁ ଭାଙ୍ଗିଲେ ହେବ ନାହିଁ, ବହୁତ ଲେନ୍ଦି ହେଇଯିବ। ଏଇଟାକୁ ହିଁ ଭାଙ୍ଗି କର, ଯେଉଁଟା ବଡ଼ ଥିବ ତାକୁ ଭାଙ୍ଗି କର। ହେଲା, ତ ପିଲାମାନେ, ତାର ପର ନମ୍ବରଟା ବୋଧେ ସେମ୍ ସେମିତି ଦେଇଛି। ହେଲା, ତା ପର ନମ୍ବରଟା ସାଇନ୍ ଏଫ୍, ଇ ସରିଲା, ଏଫ୍ ସାଇନ୍ ଏଇଟା ହେଲା ନା ହେଇନି? ମାନେ ଭିଡ଼ିଓ ପଜ୍ କରିକି ଫାର୍ଷ୍ଟ ଏଇଟା କର, ତାପରେ ଏଇଟା ବୁଝ। Sine 75 minus cos 15, क्या बात है, क्या बात है। ହେଲା, ଏଇଟା ବି ସେମ୍ କୋଶ୍ଚିନ୍। ହେଲା, ଏବେ ଦେଖ, ଦୁଇଟା ଭିତରୁ କିଏ ବଡ଼? ଫାର୍ଷ୍ଟ ଏଇଟା ନିଜେ ଟ୍ରାଏ କର, ଭିଡ଼ିଓ ପଜ୍ କର, ନିଜେ ନିଜେ ଟ୍ରାଏ କର। ନ ହେଉଛି ମାନେ ପ୍ଲିଜ୍ ଦେଖ ଭିଡ଼ିଓ। ହଁ, ନିଜେ ଟ୍ରାଏ କରିବାଟା ହେଉଛି ଗୋଟେ ଭଲ ଅଭ୍ୟାସ, ଗୁଡ୍ ହ୍ୟାବିଟ୍। ଓକେ, 75 ଅଛି, 15 ଅଛି। ହେଲା କି? ଏବେ ସାଇନ୍ 75 ହେଲା। ଦେଖ, 75 ଆଉ 15 ଭିତରେ ବଡ଼ କିଏ? 75। ତ ଆମେ କାହାକୁ ଭାଙ୍ଗିବା? 75ଟାକୁ ଭାଙ୍ଗିବା। କେମିତି? ଦେଖ, 75ଟା 90ର ଆଖାପାଖି ଅଛି। ତ 90ରେ କେତେ ମିଶାଇଲେ ବା କେତେ ଫେଡ଼ିଲେ 75 ହେବ? ଭାବ, ଫେଡ଼ିଲେ ହେବ ନା ମିଶାଇଲେ ହେବ 75? ଏଇଟା 90ରୁ ବଡ଼ ଥିଲା, ତ 90ରେ ମିଶାଇଲେ ହେଉଥିଲା। ଏଇଟା ତ 90ରୁ ସାନ ଅଛି 75ଟା। ତ 90ରୁ କେତେ ଗଲେ 75? 15। ତ 75 ଲେଖିବାଟା ଯେଉଁଟା, 90 ମାଇନସ୍ 15 ଲେଖିବାଟା ସେଇଟା। ଖାଲି ଭାଙ୍ଗିଦେଲି, ଆଉ କିଛି କରୁନି। ହଁ, ଏବେ ଏଇଟା ଦେଖ ତ, କେଉଁ ସୂତ୍ରରେ ଆସୁଛି ଏଇଟା? କେଉଁ ସୂତ୍ରରେ ଆସୁଛି? ତୁମକୁ ବୁଝେଇବା ପାଇଁ ମୁଁ ଏଇଟା ମାନେ କରୁଛି, ତୁମେ ଆଉ କରିଦେବ ନାହିଁ ଖାତାରେ ଏମିତି ଚିହ୍ନ। ହେଲା, ହଁ, କପି ପେଷ୍ଟ। ଓକେ, ଏଇଟା ଆସୁଛି ସାଇନ୍ 90 ମାଇନସ୍ ଥିଟା ସୂତ୍ରରେ ଆସୁଛି କି ଦେଖ। ସାଇନ୍ 90 90, ମଝିରେ ମାଇନସ୍ ଅଛି ତ ମାଇନସ୍, ଥିଟାକୁ ଥିଟା ଜାଗାରେ କେତେ କି 15 ହେଲା। ସୂତ୍ର କ'ଣ ସାଇନ୍ 90 ମାଇନସ୍ ଥିଟାର? Cos theta. ହେଲା। ତ ଏଠି ବି କ'ଣ ପଡ଼ିବ? କସ୍ ଥିଟା ଜାଗାରେ ଏଠି କେତେ ଅଛି? 15, ତ 15 ହେଲା। ଏଠି ଥିଟା ଥିଲା ବୋଲିକି ଏଠି ବି ଥିଟା ପଡ଼ୁଥିଲା। ଏଠି ଥିଟା ଜାଗାରେ କେତେ ଅଛି? 15, ତ ଏଠି 15 ପଡ଼ିବ। ହେଲା, sine 90 minus theta is equal to cos theta. E ମାଇନସ୍କୁ minus cos 15 ହେଲା। ଏଟା ହେଇଗଲା, ଏଟା ହେଇଗଲା, ଏଟା ଲେଖିଦେଲୁ। ଇ ମାଇନସ୍କୁ ମାଇନସ୍ କସ୍ 15। ଏବେ ଦେଖ, plus cos 15 minus cos 15, plus minus ଅଛି ଆଉ ସେମ୍ ସେମ୍ ଅଛି, ତ କ'ଣ ହେଇଗଲା? କଟିଲା। ଆସିବ କେତେ? ଜିରୋ। କେତେ? Zero. F number. Okay, F number ମୁଁ କରିଦେଲି। ଜି ନମ୍ବର ପିଲାମାନେ ଡାଇରେକ୍ଟ ସୂତ୍ର ହେଲା। ଜିଟା ପିଲାମାନେ ଡାଇରେକ୍ଟ ସୂତ୍ର ହେଲା। ଜି ନମ୍ବରଟା ଡାଇରେକ୍ଟ ସୂତ୍ର କ'ଣ? ସାଇନ୍ 0 ଡିଗ୍ରୀ କେତେ? କିନ୍ତୁ ଅପସନ୍ ଦେଖ କ'ଣ କ'ଣ ଅଛି। ଅପସନ୍ ବଡ଼ ଜାଟି ଦେଇଛି। ହେଲା, ଅପସନ୍ ଅଛି, ହଁ, cos 0 degree, sine 90 degree, ତାପରେ ସାଇନ୍ 180 କସ୍ 180, ସାଇନ୍ 180 କସ୍ 180। ସିଏ ତୁମକୁ ଏଇଟା ପଚାରିଛି ସାଇନ୍ 0 ଡିଗ୍ରୀର ମୂଲ୍ୟ ଏ ଭିତରୁ କାହାର ମୂଲ୍ୟ ସାଙ୍ଗେ ସମାନ ହେବ। ତୁମକୁ ଫାର୍ଷ୍ଟ ଜାଣିବାକୁ ପଡ଼ିବ ଯେ ସାଇନ୍ 0 ଡିଗ୍ରୀର ମୂଲ୍ୟ କେତେ। ହେଲା, ସାଇନ୍ 0 ଡିଗ୍ରୀର ମୂଲ୍ୟ ହେଉଛି 0। ସାଇନ୍ 0 ଡିଗ୍ରୀର ମୂଲ୍ୟ କେତେ? 0। ହେଲା, ତ ଏବେ ଆମକୁ ଦେଖିବାକୁ ପଡ଼ିବ ଚାରିଟା ଅପସନ୍ ଭିତରୁ କାହାର ମୂଲ୍ୟ 0 ହେଉଛି। ଦେଖ, କସ୍ 0 ଡିଗ୍ରୀର ମୂଲ୍ୟ ହେଉଛି 1। ସାଇନ୍ 90ର ମୂଲ୍ୟ କେତେ? ସାଇନ୍ 90ର ମୂଲ୍ୟ ବି 1। ଏଇଟା ତୁମକୁ ଅଲରେଡ଼ି କୁହାହେଇଛି। ହେଲା, ହଁ, ଫାର୍ଷ୍ଟ ଭିଡ଼ିଓରେ। ନେକ୍ସଟ, ସାଇନ୍ 180ର ମୂଲ୍ୟ ହେଉଛି ପିଲାମାନେ 0। ହେଲା, ଏବେ ଆମେ ଡିଫାଇନ୍ କଲେ ଏଇଟା, ଏବେ ଆମେ ପଢ଼ୁଥିଲେ। ହେଲା, ସେମିତି କସ୍ 180ର ମୂଲ୍ୟ ହେଉଛି -1। ହେଲା, କସ୍ 180ର ମୂଲ୍ୟ -1। ଓକେ, ହଁ, ତ କାହାର ମୂଲ୍ୟ ସାଙ୍ଗେ ସମାନ ହେବ ହେଲେ ଏଇଟା ସାଇନ୍ 180। କାହିଁକି? କାହିଁକିନା ସାଇନ୍ 0ର ମୂଲ୍ୟ ବି 0, ସାଇନ୍ 180ର ମୂଲ୍ୟ ବି 0। ସେଇଟା ପାଇଁ ଆର ଅପସନ୍ ଗୁଡ଼ା ସାଇନ୍ 180 ହେବ। ତ କୋଶ୍ଚିନ୍ ଦେଖିକି କରିବାର ଅଛି। ଓକେ, ହଁ, ତମ ପାଇଁ ହୋମୱାର୍କ କ'ଣ? ତମେ କେଉଁଟା ନିଜେ ନିଜେ କରିବ? H I J। ଦେଖ ପିଲାମାନେ, ଏବେ ଯେମିତି ମୁଁ ଏଇଟା ଇ ଏଫ୍ କହିଲି, ସେମିତି ହିଁ ଅଛି ତୁମର କ'ଣ ଏଚ୍ I ଆଉ ଜେ। ଯେଉଁଟା ବଡ଼ ଅଛି ତାକୁ ଭାଙ୍ଗିକି କରିଦେବ ବୋଲେ ଆନ୍ସର୍ ପଳେଇ ଆସିବ। ତ ଏଇ ତିନିଟା ତୁମେ ନିଜେ ମୋତେ କରିକି ଦେଖେଇବ, କମେଣ୍ଟ ସେକ୍ସନରେ ଜଣେଇବ। ଓକେ, ଚଲ। ତ ଆଜି ଟିକେ ହେଭି ହେଇଗଲା, ଅଧିକ ହେଇଗଲା। I Hope, ହଁ, I Hope ଆଜି ଟିକେ ଅଧିକ ହେଇଗଲା କି ପଢ଼ା। ବଟ୍ ଟିକେ ମୋ ପାଖରେ ଟାଇମ୍ ଡେଫିସିଏନ୍ସି ଅଛି, ନହେଲେ ମୁଁ ଚାହିଁଥିଲେ କାଲି ବି କରିଦେଇଥାନ୍ତି ଆର 2 ନମ୍ବରଟା, 3 ନମ୍ବରଟା। ବଟ୍ ମୁଁ ଚାହୁଁଛି 2 ନମ୍ବରଟା ମୁଁ ତୁମକୁ, ହଉ, ଏଇଟା କାଲି କରିଦେବା 2 ନମ୍ବରଟା। ହେଲା, ଆଜି ଏତିକି ତୁମ କର 1 ନମ୍ବର। I Hope 2 number ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଚલો, ଗୋଟେ ମୁଁ ଶିଖେଇ ଦେଉଛି ତୁମକୁ 2 ନମ୍ବର କେମିତି କରିବାର। ହେଲା, କିଛି କଷ୍ଟ ନାହିଁ, ଜଷ୍ଟ ଶିଖେଇ ଦେଉଛି। ହେଲା, ସିଏ କହିଛି ବୁକ୍ କାଢ଼ ତୁମେ ନିଜ ନିଜର, 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟାର ତ୍ରିକୋଣମିତି ଅନୁପାତ ରୂପରେ ପ୍ରକାଶ କର। ହେଲା, ସିଏ କହିଛି 2 ନମ୍ବରଟା 90 minus theta, 90 plus theta, 180 minus theta ତ୍ରିକୋଣମିତି ଅନୁପାତରେ ପ୍ରକାଶ କର, ଯେଉଁଠିକି 0 ଥିଟା 90 ଡିଗ୍ରୀ, ଯେଉଁଟା ଥିଟାର ମୂଲ୍ୟ ଯେଉଁଠି ସବୁବେଳେ 0ରୁ 90 ଡିଗ୍ରୀରେ ରହୁଥିବ। ହେଲା, ହଁ, ତ ଏତେ ଏଟାକୁ ଦେଖିକିନା ଏତେ ଡରଉନ, କନଫ୍ୟୁଜ୍ ହୁଅନ, ଇଜି। ଓକେ, ଚલો, ନମ୍ବର 1 କେମିତି ହେବ? ସେ କହିଛି ସାଇନ୍ 111। ତମେ ଫାଷ୍ଟ ଦେଖ, ଯାହା ସେ କହିଛି ସେଟା କାର ପାଖାପାଖି ହେଉଛି, 90ର ନା 180ର? ମୋତେ ଯଦି କିଏ ପଚାରିବ, 111ଟା 90ର ପାଖାପାଖି ଏକା ହେବ। ଆଉ 90କୁ ନେଇକିନା କଲେ ହିଁ ଏଇ କଣ୍ଡିସନଟା ସାଟିସ୍ଫାଏ ବି କରିବ, ଥିଟାଟା 0 ଆଉ 90 ଭିତରେ ରହିପାରିବ। ହେଲା? ହଁ, 180କୁ ନେଇ କଲେ ବି ହେବ, ବଟ୍ ଦେଖ, 111ଟା କାହାର ପାଖାପାଖି? 90 ପାଖାପାଖି। ତ ଦେଖ, ଏଇଟା କେମିତି କରିବା? 90ରେ ଆକୁ ଭାଙ୍ଗିଦେବା। 90ରୁ ଅଧିକ ଅଛି ନା କମ୍ ଅଛି? ଏଇଟା ଅଧିକ। ତ 90ରେ କେତେ ମିଶାଇଲେ 111 ଆଇବ? 90ରେ କେତେ ମିଶାଇଲେ ଆଇବ ରେ? 90ରେ କେତେ ମିଶାଇଲେ 111 ଆସେ? 21। 90ରେ 21 ମିଶାଇ ଦେବା। ତ 111କୁ ମୁଁ ଭାଙ୍ଗି କ'ଣ ଲେଖିଦେଲି? 90 ପ୍ଲସ୍ 21। ହେଲା? ହଁ, ତ ଏବେ ଏଇଟା କେଉଁ ସୂତ୍ରରେ ପଳେଇ ଆସିଲା? Sine 90 degree plus theta. Theta ଜାଗାରେ କେତେ ଅଛି? 21 ଅଛି। କେଉଁ ସୂତ୍ରରେ? Sine 90 plus theta. Answer କେତେ? Cos theta. କେତେ? Cos theta. 90 plus theta ଅଛି, ତ ସାଇନ୍ର ମୂଲ୍ୟ ସବୁବେଳେ ପ୍ଲସ୍ରେ ହିଁ ବାହାରିବ। ହେଲା? ଏବେ ବୁଝେଇଥିଲି। ତ ଆର ଆନ୍ସର୍ କେତେ ହେବ? କସ୍। ଏବେ ଥିଟା ଜାଗାରେ କେତେ ଅଛି? 21। ତ କେତେ ପକେଇବ? 21। ହେଲା? ଦେଖ, ଏଇ ସୂତ୍ରରେ ଅଛି କି ନାହିଁ? ସାଇନ୍କୁ ସାଇନ୍, 90କୁ 90, ପ୍ଲସ୍କୁ ପ୍ଲସ୍। ଏଠି 21, ଥିଟା ଜାଗାରେ 21 ଅଛି, ଏଠି ଥିଟା। ହେଲା? ତ କସ୍ ଥିଟା ହେଉଥିଲା। ଏଠି ବି କ'ଣ ପକେଇଲ? କସ୍ ଥିଟା। ଥିଟା ମାନେ 21। ଏଠି 21 ଅଛି, ତ 21 ପକେଇଲ। ହେଲା? ଏମିତି ଯାହା କରିବାର 2 ନମ୍ବର। ହେଲା? ଆଉ ଗୋଟେ ବିଟ୍ କହିଦେବା, ସେକେଣ୍ଡ ବିଟ୍ଟା କହିଦେବା। ହେଲା? ସୋ that ତୁମେ 1 ଆଉ 2 ନମ୍ବରଟା କରିଦିଅ। ସେକେଣ୍ଡ ବିଟ୍ କ'ଣ ଅଛି? କସ୍ 122 ଡିଗ୍ରୀ ଅଛି। ଇଜି। ହଁ, ଏଇଟା କ'ଣ ହେବ? ଦେଖ, ଏବେ କସ୍ ଅଛି, ସେମ୍ ଭାଙ୍ଗିଦିଅ। 122 ବି ତୁମର ପାଖାପାଖି 90ର ପାଖାପାଖି ହେଉଛି। ତ ଲେଖ 90 ପ୍ଲସ୍, ହଁ, କେତେ ମିଶାଇବା? କେତେ ମିଶାଇବାରେ 122 ହେବ? 32, 32 ଡିଗ୍ରୀ। ଓକେ। ହଁ, ତ 122କୁ କ'ଣ ଲେଖିପାରିବି? 90 ପ୍ଲସ୍ 32। କାହିଁକିନା 90ରେ 32 ମିଶିଲେ କେତେ ହେଉଛି? 122 ହେଉଛି। ତ କାଲକୁଲେସନଟା ବାବୁ ବଡ଼ ବିଜାର ମୋର ସାଙ୍ଗରେ। 9, 10, 11, 12। ହଁ, ଆସୁଛି ତ। ଓକେ। ଏବେ ଏଇଟା କେଉଁ ସୂତ୍ରରେ ପିଲାମାନେ? Cos 90 plus theta, cos 90 plus theta. Theta ଜାଗାରେ 32 ଡିଗ୍ରୀ। ସୂତ୍ର କ'ଣ? କସ୍ ଥିଲେ ସାଇନ୍, ଚିହ୍ନ ମାଇନସ୍। କାହିଁକି? STC rule ମନେ ପକ ଟିକେ। ହଁ, ଶୂନ। ଏଇ ଚିତ୍ରଟା ସବୁବେଳେ କରୁଥିବ ପାଖରେ। 90 ପ୍ଲସ୍ ଥିଟା ବୋଲେ ଏଇଠି 90 ପ୍ଲସ୍ ଥିଟା ମାନେ ଇଆଡ଼େ ଆଗକୁ। ଏଇଟା କାହାର ଘର? ସାଇନ୍ ଆଉ କସେକ୍। ଏଠି କ'ଣ ଅଛି? କସ୍ ଅଛି। ତ କସ୍ର ଆନ୍ସର୍ ପ୍ଲସ୍ରେ ବାହାରିବ କି ନାଇଁ? ଖାଲି ସାଇନ୍ ଆଉ କସେକ୍ ଥିଲେ ହିଁ ଆନ୍ସର୍ ପ୍ଲସ୍ରେ ବାହାରିବ। କସ୍ର ଆନ୍ସର୍ ଏଠି ମାଇନସ୍ରେ ବାହାରିଲା। ହେଲା? ତ ଏଠି କ'ଣ ଲେଖିବ? Minus sine. ଦେଖ, ଏଠି ଥିଟା ଥିଲା ବୋଲିକି ଏଠି ଥିଟା ପକେଇଲ। ଏଠି ଥିଟା ଜାଗାରେ କେତେ ଅଛି? 32। ତ ପକେଇଦେବ 32 ଡିଗ୍ରୀ। ଏଇଟା ହିଁ 2 ନମ୍ବର। 2 ନମ୍ବର ଆଉ କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ନାହିଁ। ହେଲା? ଓକେ। ତ ଏଇ ଭିଡ଼ିଓଟା ଦେଖ, exercise 1 and 2 number please complete କରିବାକୁ ଟ୍ରାଏ କର। ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ଆର ନେକ୍ସଟ ନମ୍ବର ଯାହା କହିଦେବି। ହେଲା? ନେକ୍ସଟ ଯେଉଁ ଯେଉଁ ପିଲାମାନଙ୍କୁ ଜାଣିବାକୁ ଇଚ୍ଛା କି 90 plus theta, 90 minus theta, 180 minus theta କେମିତି ହେଉଛି, ସୂତ୍ରଟା କେମିତି ଆସୁଛି, ହେଲା, ବା ସାଇନ୍ 0ର ମୂଲ୍ୟ, ସାଇନ୍ 45ର ମୂଲ୍ୟ, ଏ ଯାକ ମୂଲ୍ୟ ଯାକ କେମିତି ଆସୁଛି, ଯାହା ଜାଣିବାକୁ ଯାହାକୁ ଇଚ୍ଛା, ସେମାନେ ମୋର ଚ୍ୟାନେଲକୁ ଫଲୋ କର। ତାହିଁରେ ମୁଁ ଗୋଟେ ଭିଡ଼ିଓ ବନେଇବି, ତାହିଁରେ ମୁଁ ତୁମକୁ ସବୁ କନସେପ୍ଟ କହିଦେବି। ହେଲା? ଯେମିତି ମୁଁ ଟ୍ରିଗୋନୋମେଟ୍ରିର ବି ଗୋଟେ କନସେପ୍ଟ କହିଥିଲି ଯେ ବୃତ୍ତର କ'ଣ ପରିଧି 2 ପାଇ ଆର୍ କେମିତି ହେଲା, ଗୋଟେ ମୁଁ ତୁମକୁ ପୁରା ଷ୍ଟୋରି ଶୁଣେଇଥିଲି, ପାଇର ମୂଲ୍ୟ କେମିତି ଆଇବ କ'ଣ, ସେମିତି ଆର ବି ମୁଁ ତୁମକୁ ଗୋଟେ କନସେପ୍ଟ କହିଦେବି। ହେଲା? ହଁ, ପଢ଼େଇବା ଟାଇମ୍ରେ ଏସବୁ ଯାହା କହିଲେ ତୁମେ ଟିକେ କନଫ୍ୟୁଜ୍ ହେଇଯିବ। ହେଲା? ହଁ, ଡିପ୍ କନସେପ୍ଟ ମୁଁ ଟିକେ ଏବେ ବୁଝିବାକୁ ଟାଇମ୍ ଲାଗିବ, ବଟ୍ ମୁଁ ତୁମକୁ ଗୋଟେ ବୁଝେଇଦେବି, ଯେଉଁଟା ବେସିକାଲି ତୁମର ହିନ୍ଦୀ ଆଉ ଇଂଲିଶରେ ମୁଁ ସେଇଟା ବୁଝେଇବି। ହେଲା? ତୁମେ ମୋର ଚ୍ୟାନେଲ୍ ଫଲୋ କରୁଥାଅ, ତୁମକୁ ଭିଡ଼ିଓ ମିଳିଯିବ। ହେଲା? ତ ଆଜି ଆମର କ'ଣ 4Aର ଏକ୍ସରସାଇଜ୍ 4Aର କ'ଣ 1 ଆଣ୍ଡ 2 ନମ୍ବର ପାଖାପାଖି ସରିଗଲା। ଯାହା ଯାହା ମୁଁ କହିଛି ପିଲାମାନେ, ଟ୍ରାଏ କର କରିବା ପାଇଁ। ବିନା ଟ୍ରାଏ କରିକି ରହିଯିବ ମାନେ ହେବନି। ହେଲା, ଓକେ, ଗୁଡ୍ ବାଏ।